ପ୍ରଭୁ ଅନୁଗ୍ରହ କଲେ, ଦୟା କଲେ, ପ୍ରାତଃ କାଳରେ ପ୍ରଭୁଙ୍କର ଗୌରବ କରିବା ପାଇଁ, ପ୍ରଭୁଙ୍କର ସ୍ତୁତି କରିବା ପାଇଁ ପ୍ରଭୁ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର କର୍ତ୍ତୃପକ୍ଷ ଆଉ ସମସ୍ତେ ଭାଇ ଭଉଣୀ ଆଉ ମତେ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ଆମେ ପ୍ରାର୍ଥନା କରିବା, ୱାର୍ସିପ କରିବା, ପ୍ରଭୁଙ୍କର ଗୌରବ କରିବା ପାଇଁ ଆଉ ପ୍ରାର୍ଥନା କରିବା। ଆଉ ସମସ୍ତଙ୍କୁ ମୋର ପ୍ରେଜ ଦ ଲର୍ଡ। ଆଉ ପ୍ରଭୁଙ୍କର ଗୌରବ କରିବା ନିମନ୍ତେ ଆମେ ଗୋଟେ ଗୀତ ଗାନ କରିବା। ଆସନ୍ତୁ ଆମେମାନେ ପ୍ରଭୁଙ୍କ ନିମନ୍ତେ ଗୌରବ କରିବା। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ତୁମର ଗୌରବ କରିବା ପାଇଁ, ତୁମର ସ୍ତୁତି କରିବା ପାଇଁ ତୁମେ ସୁଯୋଗ ଦେଲ। ଧନ୍ୟବାଦ ପିତା ପରମେଶ୍ୱର। ଆଜି ଆମେ ତୁମର ଗୌରବ କରିବୁ, ତୁମର ପ୍ରଶଂସା କରିବୁ ରାଜା। ତୁମେ ଆମ ମୁଖ ଦ୍ଵାରା ତୁମେ କଥା କୁହ ପ୍ରଭୁ, ଆମ ହୃଦୟରେ ତୁମେ କଥା କୁହ, ଆମ ମୁଖ ଦ୍ଵାରା ପ୍ରଭୁ ତୁମେ ଗୌରବାନ୍ୱିତ ହୁଅ। ପ୍ରଭୁ, ତୁମେ ଦୟା କର। ଆମେ ଯେତେ ଜଣ ବସିଅଛୁ ରାଜା, ସମସ୍ତଙ୍କୁ ତୁମେ ଦୟା କର। ଓ ପିତା ପରମେଶ୍ୱର, ଆମେ ତୁମର ଗୌରବ କରିବା ପାଇଁ, ତୁମର ସ୍ତୁତି କରିବା ପାଇଁ, ତୁମର ପ୍ରଶଂସା କରିବା ପାଇଁ ଯୋଉ ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ ପିତା ପରମେଶ୍ୱର। ପ୍ରଭୁ, କଥାରେ, ବାର୍ତ୍ତାରେ, କାର୍ଯ୍ୟରେ, କଳାପରେ ଆମେ ଯାହା ବି ଆଜି ଭୁଲ କରିଅଛୁ ପ୍ରଭୁ, ତୁମେ କ୍ଷମା କର। ଆମମାନଙ୍କର ପାପ, ଆମମାନଙ୍କର ଅପରାଧ ତୁମେ ପ୍ରଭୁ ଯୀଶୁଙ୍କ ନାମରେ ତୁମେ ଧୋଇ ଦିଅ ରାଜା, ତୁମେ ଦୟା କର। ହାଲେଲୁୟା। ଧନ୍ୟବାଦ ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ, ତୁମେ ଦୟା କର। ଧୋଇ ଦିଅ ପ୍ରଭୁ ମୋର ପାପ ଅଛି ଯେତେ ହୃଦୟରେ, ହଜିବାକୁ ଚାହେଁ ମୁଁ ପ୍ରଭୁ ତୁମରି ପ୍ରେମରେ। ଦିଅ ପ୍ରଭୁ ମୋର ପାପ ଅଛି ଯେତେ ହୃଦୟରେ, ହଜିବାକୁ ଚାହେଁ ମୁଁ ପ୍ରଭୁ ତୁମରି ପ୍ରେମରେ। ମୁଁ ଯେ ଅନୁତାପ କରି ଆସିଛି ଚରଣେ ଫେରି, ମୁଁ ଯେ ଅନୁତାପ କରି ଆସିଛି ଚରଣେ ଫେରି, କରିଦିଅ ମତେ ପ୍ରଭୁ କ୍ଷମା ବାରେ, କ୍ଷମା ବାରେ। ଧୋଇ ଦିଅ ପ୍ରଭୁ ମୋର ପାପ ଅଛି ଯେତେ ହୃଦୟରେ, ହଜିବାକୁ ଚାହେଁ ମୁଁ ପ୍ରଭୁ ତୁମରି ପ୍ରେମରେ। ଅସାର ଅସାର ସବୁ ହିଁ ଅସାର, ଜଗତରେ ଲାଭ ନାହିଁ। ଜ୍ଞାନ ଯୌବନ ମାନ ସମ୍ମାନ ଆଜି ଅଛି କାଲି ନାହିଁ। ଅସାର ଅସାର ସବୁ ହିଁ ଅସାର, ଜଗତରେ ଲାଭ ନାହିଁ। ଜ୍ଞାନ ଯୌବନ ମାନ ସମ୍ମାନ ଆଜି ଅଛି କାଲି ନାହିଁ। ଏ ଜୀବନ ଯାଉ ସରି ଗଲେ ପଛେ ଯିବି ମରି, ଏ ଜୀବନ ଯାଉ ସରି ଗଲେ ପଛେ ଯିବି ମରି, ତୁମ ବିନା ବଞ୍ଚି ମୋର ଲାଭ ନାହିଁ, ଲାଭ ନାହିଁ। ଧୋଇ ଦିଅ ପ୍ରଭୁ ମୋର ପାପ ଅଛି ଯେତେ ହୃଦୟରେ, ହଜିବାକୁ ଚାହେଁ ମୁଁ ପ୍ରଭୁ ତୁମରି ପ୍ରେମରେ। ତୁମ ବିରୁଦ୍ଧରେ ପାପ ଯେ ନ କରେ, ପୂଜିବି, ତୁମ ବିଧି ମତେ ଶିଖାଅ। ତୁମ ବିରୁଦ୍ଧରେ ପାପ ଯେ ନ କରେ, ତୁମ ବାକ୍ୟ ହୃଦେ ଦିଅ। କି ଦେଇ ଭଜିବି, କି ଦେଇ ପୂଜିବି, ତୁମ ବିଧି ମତେ ଶିଖାଅ। ଅକିଞ୍ଚନ ପାପୀ ମୁହିଁ ରହିଅଛି ବାଟ ଚାହିଁ, ଅକିଞ୍ଚନ ପାପୀ ମୁହିଁ ରହିଅଛି ବାଟ ଚାହିଁ, ହାତ ଧରି ଚଲାଅ ହେ ତୁମ ପଥରେ, ସତ୍ୟ ପଥରେ ହୋଇ ଦିଅ ପ୍ରଭୁ ମୋର। ପାପ ଅଛି ଯେତେ ହୃଦୟରେ, ହଜିବାକୁ ଚାହେଁ ମୁଁ ପ୍ରଭୁ ତୁମରି ପ୍ରେମରେ, ତୁମରି ପ୍ରେମରେ। ହାଲେଲୁୟା। ଧନ୍ୟବାଦ ପ୍ରଭୁ, ତୁମର ଗୌରବ ହଉ, ତୁମର ସ୍ତୁତି ହଉ। ପ୍ରାତଃ କାଳରେ ରାଜା ତୁମର ଗୌରବ କରିବା ପାଇଁ, ତୁମର ଧନ୍ୟବାଦ ଦବା ପାଇଁ ପ୍ରଭୁ ତୁମେ ସୁଯୋଗ ଦେଲ। ଧନ୍ୟବାଦ ପିତା ପରମେଶ୍ୱର। ତୁମେ ଆରାଧନା ପାଇବା ଯୋଗ୍ୟ ପିତା ପରମେଶ୍ୱର, ତୁମେ ପ୍ରଶଂସା ପାଇବା ଯୋଗ୍ୟ ପିତା ପରମେଶ୍ୱର ରାଜା, ତୁମର ଧନ୍ୟବାଦ ହଉ। ତୁମେ ଦୟା କଲ, ତୁମେ ଅନୁଗ୍ରହ କଲ ରାଜା। ଆମ ଜୀବନରେ ପ୍ରଭୁ ଆମେ ଯାହା ବି ପାପ କରିଅଛୁ ତୁମ ବିରୁଦ୍ଧରେ ପ୍ରଭୁ, ତୁମେ ଆମମାନଙ୍କୁ କ୍ଷମା କର, ଯେପରି ଆମେ ତୁମର ଗୌରବ କରିବୁ, ତୁମର ସ୍ତୁତି କରିବୁ, ତୁମର ଆରାଧନା କରିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ, ତୁମେ ଦୟା କର। ହାଲେଲୁୟା। ହେ ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର। ଯୀଶୁଙ୍କ ନାମେ ଆରାଧନା, ପ୍ରଭୁଙ୍କ ନାମେ ଆରାଧନା, ଯୀଶୁଙ୍କ ନାମେ ଆରାଧନା, ପ୍ରଭୁଙ୍କ ନାମେ ଆରାଧନା, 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 ଆରାଧନା। ପିତା ପୁତ୍ର ପବିତ୍ର ଆତ୍ମା ତୁମରି ନାମେ ଆରାଧନା, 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 ଆରାଧନା। ପିତା ପୁତ୍ର ପବିତ୍ର ଆତ୍ମା ଆରାଧନା, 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 ଆରାଧନା। ପିତା ପୁତ୍ର ପବିତ୍ର ଆତ୍ମା ଆରାଧନା। ପ୍ରିୟ ପିତା ତୁମ ଆରାଧନା, ପ୍ରଭୁ ଯୀଶୁ ତୁମ ଆରାଧନା, ପବିତ୍ର ଆତ୍ମାଙ୍କ ଆରାଧନା, ସଦା ହେଉ ତୁମ ଆରାଧନା। ପ୍ରିୟ ପିତା ତୁମ ଆରାଧନା, ପ୍ରଭୁ ଯୀଶୁ ତୁମ ଆରାଧନା, ପବିତ୍ର ଆତ୍ମାଙ୍କ ଆରାଧନା, ସଦା ହେଉ ତୁମ ଆରାଧନା। ଆରାଧନା, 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 ଆରାଧନା। ପିତା ପୁତ୍ର ପବିତ୍ର ଆତ୍ମା ତୁମରି ନାମେ ଆରାଧନା, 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 ଆରାଧନା। ପିତା ପୁତ୍ର ପବିତ୍ର ଆତ୍ମା ଆରାଧନା, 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 ଆରାଧନା। ପିତା ପୁତ୍ର ପବିତ୍ର ଆତ୍ମା ଆରାଧନା। ଯିହୋବା ରାଫାଙ୍କ ଆରାଧନା, ଯିହୋବା ନିସିଙ୍କ ଆରାଧନା, ଯିହୋବା ରୋହିଙ୍କ ଆରାଧନା, ଯିହୋବା ସାଲମଙ୍କ ଆରାଧନା, ଯିହୋବା ରାଫାଙ୍କ ଆରାଧନା, ଯିହୋବା ନିସିଙ୍କ ଆରାଧନା, ଯିହୋବା ରୋହିଙ୍କ ଆରାଧନା, ଯିହୋବା ସାଲୋମଙ୍କ ଆରାଧନା। ଆରାଧନା, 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 ଆରାଧନା। ପିତା, ପୁତ୍ର, ପବିତ୍ର ଆତ୍ମା, ତୁମରି ନାମେ ଆରାଧନା। ଆରାଧନା, ଆରାଧନା, ଆରାଧନା। ପିତା, ପୁତ୍ର, ପବିତ୍ର ଆତ୍ମା ଆରାଧନା। ଆରାଧନା, ଆରାଧନା, ଆରାଧନା। ପିତା, ପୁତ୍ର, ପବିତ୍ର ଆତ୍ମା ଆରାଧନା। ଜୀବନ ଦାତାଙ୍କ ଆରାଧନା, ଉଦ୍ଧାର କର୍ତ୍ତା ଆରାଧନା, ମୁକ୍ତି ଦାତାଙ୍କ ଆରାଧନା, ଶକ୍ତି ଦାତାଙ୍କ ଆରାଧନା। ଜୀବନ ଦାତାଙ୍କ ଆରାଧନା, ଉଦ୍ଧାର କର୍ତ୍ତା ଆରାଧନା, ମୁକ୍ତି ଦାତାଙ୍କ ଆରାଧନା, ଶକ୍ତି ଦାତାଙ୍କ ଆରାଧନା। ଆରାଧନା, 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 ଆରାଧନା। ପିତା, ପୁତ୍ର, ପବିତ୍ର ଆତ୍ମା, ତୁମରି ନାମେ ଆରାଧନା। ଆରାଧନା, ଆରାଧନା, ଆରାଧନା। ପିତା, ପୁତ୍ର, ପବିତ୍ର ଆତ୍ମା ଆରାଧନା। ଆରାଧନା, ଆରାଧନା, ଆରାଧନା। ପିତା, ପୁତ୍ର, ପବିତ୍ର ଆତ୍ମା ଆରାଧନା। ଯୀଶୁଙ୍କ ନାମେ ଆରାଧନା, ପ୍ରଭୁଙ୍କ ନାମେ ଆରାଧନା। ଯୀଶୁଙ୍କ ନାମେ ଆରାଧନା, ପ୍ରଭୁଙ୍କ ନାମେ ଆରାଧନା। ଆରାଧନା, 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 ଆରାଧନା। ପିତା, ପୁତ୍ର, ପବିତ୍ର ଆତ୍ମା, ତୁମରି ନାମେ ଆରାଧନା। ଆରାଧନା, ଆରାଧନା, ଆରାଧନା। ପିତା, ପୁତ୍ର, ପବିତ୍ର ଆତ୍ମା ଆରାଧନା। ଆରାଧନା, ଆରାଧନା, ଆରାଧନା। ପିତା, ପୁତ୍ର, ପବିତ୍ର ଆତ୍ମା ଆରାଧନା। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ତୁମେ ଆରାଧନା ପାଇବା ଯୋଗ୍ୟ ପିତା ପରମେଶ୍ୱର, ତୁମେ ପ୍ରଶଂସା ପାଇବା ଯୋଗ୍ୟ ପିତା ପରମେଶ୍ୱର, ତୁମେ ଯିହୋବା ଯିରେ ପିତା ପରମେଶ୍ୱର, ତୁମେ ଯିହୋବା ରାଫା ପିତା ପରମେଶ୍ୱର, ତୁମେ ଆମମାନଙ୍କ ପରମେଶ୍ୱର ରାଜା ପ୍ରଭୁ। ତୁମେ ଆମମାନଙ୍କୁ ଦୟା କଲ, ଅନୁଗ୍ରହ କଲ। ପ୍ରାତ କାଳରେ ପ୍ରଭୁ ତୁମର ଉପାସନା କରିବା ପାଇଁ, ତୁମର ଗୌରବ କରିବା ପାଇଁ ତୁମେ ସୁଯୋଗ ଦେଲ। ଧନ୍ୟବାଦ ପିତା ପରମେଶ୍ୱର। ପ୍ରଭୁ ତୁମର ଆରାଧନା, ପ୍ରଭୁ ତୁମେ ଗୀତ ଗାଇବା ପାଇଁ ତୁମେ ଆମକୁ ସୁଯୋଗ ଦେଲ। ଧନ୍ୟବାଦ ପିତା ପରମେଶ୍ୱର। ପ୍ରଭୁ, ଆମେ ଯେପରି ତୁମର ଗୌରବ କରିବୁ, ତୁମର ସ୍ତୁତି କରିବୁ, ତୁମର ପ୍ରଶଂସା କରିବୁ ରାଜା, ତୁମେ ସାହାଯ୍ୟ କର, ଦୟା କର, ଅନୁଗ୍ରହ କର ପିତା ପରମେଶ୍ୱର। ପ୍ରଭୁ, ତୁମେ ପ୍ରଶଂସା ପାଇବା ଯୋଗ୍ୟ ପିତା ପରମେଶ୍ୱର, ତୁମେ ଆରାଧନା ପାଇବା ଯୋଗ୍ୟବନ୍ତ ପିତା ପରମେଶ୍ୱର। ପ୍ରଭୁ, ତୁମର ଧନ୍ୟବାଦ ପ୍ରଭୁ। ସବୁ ଗୌରବ ପ୍ରଶଂସା ପାଇବା ଯୋଗ୍ୟ ପିତା ପରମେଶ୍ୱର। ପ୍ରଭୁ, ତୁମର ଧନ୍ୟବାଦ ହଉ, ତୁମର ଧନ୍ୟବାଦ ହଉ ରାଜା। Thank you, Jesus. ସବୁ ଗୌରବ ପ୍ରଶଂସା ଯୁଗେ ଯୁଗେ ତୁମର, ସବୁ ଗୌରବ ପ୍ରଶଂସା ଯୁଗେ ଯୁଗେ ତୁମର। ତୁମେ ଅନାଦି ଅନନ୍ତ ସତ୍ୟ ଜୀବନ୍ତ, ଅନାଦି ଅନନ୍ତ ସତ୍ୟ ଜୀବନ୍ତ ଚିରନ୍ତନ ପରମେଶ୍ୱର। ସବୁ ଗୌରବ ପ୍ରଶଂସା ଯୁଗେ ତୁମର। ତୁମ ଗୌରବ ପ୍ରଶଂସା ଯୁଗେ ଯୁଗେ ତୁମର। ତୁମ ପ୍ରେମ ସତେ ଏତେ ଗଭୀର, ମାପି ପାରିନି ମୋର ଅନ୍ତର। ସେ ପ୍ରେମେ କରିଲ ମତେ ନିଜର, ସବୁ ଜାଣି ନହେଲି ତୁମର। ତୁମେ ପ୍ରେମିକ ଈଶ୍ୱର, ଦୟା ସାଗର, ପ୍ରେମିକ ଈଶ୍ୱର, ଦୟା ସାଗର, କ୍ଷମା କର ପାପ ମୋହର। ସବୁ ଗୌରବ ପ୍ରଶଂସା ଯୁଗେ ଯୁଗେ ତୁମର। ସବୁ ଗୌରବ ପ୍ରଶଂସା ଯୁଗେ ଯୁଗେ ତୁମର। ତୁମ ବାକ୍ୟ ଅଟେ କି ମନୋହର, ମଧୁଠାରୁ ଆହା କେଡ଼େ ମଧୁର। ସେ ବାକ୍ୟକୁ ଯେବେ କଲି ଆଦର, ଅଭାବେ ମୋହର ହେଲା ଦାନ। ତୁମେ ସର୍ବଶକ୍ତିମାନ ଜୀବନେ ମୋହର, ସର୍ବଶକ୍ତିମାନ ଜୀବନେ ମୋହର, ପୂର୍ଣ୍ଣ କର ଇଚ୍ଛା ତୁମର। ସବୁ ଗୌରବ ପ୍ରଶଂସା ଯୁଗେ ଯୁଗେ ତୁମର। ସବୁ ଗୌରବ ପ୍ରଶଂସା ଯୁଗେ ଯୁଗେ ତୁମର। ତୁମେ ଅନାଦି ଅନନ୍ତ ସତ୍ୟ ଜୀବନ୍ତ, ଅନାଦି ଅନନ୍ତ ସତ୍ୟ ଜୀବନ୍ତ, ଚିରନ୍ତନ ପରମେଶ୍ୱର। ସବୁ ଗୌରବ ପ୍ରଶଂସା ଯୁଗେ ଯୁଗେ ତୁମର। ସବୁ ଗୌରବ ପ୍ରଶଂସା ଯୁଗେ ଯୁଗେ ତୁମର, ଯୁଗେ ଯୁଗେ ତୁମର, ଯୁଗେ ଯୁଗେ ତୁମର। ହାଲେଲୁୟା। ଧନ୍ୟବାଦ ପ୍ରଭୁ। ସବୁ ଗୌରବ ପ୍ରଶଂସା ପୁରା ପୂଜା ଆରାଧନା ପାଇବା ଯୋଗ୍ୟ ପିତା ପରମେଶ୍ୱର, ତୁମେ ଜୀବନ୍ତ ପିତା ପରମେଶ୍ୱର। ଧନ୍ୟବାଦ ପ୍ରଭୁ, ତୁମର ଗୌରବ କରିବା ପାଇଁ, ତୁମର ପ୍ରଶଂସା କରିବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଲ। ଧନ୍ୟବାଦ ପିତା ପରମେଶ୍ୱର। ଆଉ ପ୍ରଭୁ, ଆମେ ଯେତେ ଜଣେ ଆଜି ଯୋଉ ମିଟିଂରେ ବସି ଅଛୁ, ସମସ୍ତଙ୍କୁ ତମେ ଆଶୀର୍ବାଦ କର, ସମସ୍ତଙ୍କୁ ପବିତ୍ର ଆତ୍ମା ଶକ୍ତିରେ ତମେ ପରିପୂର୍ଣ୍ଣ କର, ଯେପରି ରାଜା ଆମେ ତୁମରି ଗୌରବ କରିବୁ, ରାଜା ତୁମରି ପ୍ରଶଂସା କରିବୁ, ସଦା ସର୍ବଦା ତୁମରି ଗୌରବ କରିବା ପାଇଁ ତମେ ସାହାଯ୍ୟ କର। ତୁମେ ଆମମାନଙ୍କୁ ସୃଷ୍ଟି କରିଅଛ ତୁମରି ଗୌରବ କରିବା ପାଇଁ, ତୁମେ ଆମମାନଙ୍କୁ ସୃଷ୍ଟି କରିଅଛ ତୁମରି ପ୍ରଶଂସା କରିବା ପାଇଁ। ପ୍ରଭୁ ଧନ୍ୟବାଦ ରାଜା, ତୁମେ ଦୟା କର, ଅନୁଗ୍ରହ କର। ପ୍ରଭୁ, ଆଜି ସମସ୍ତଙ୍କୁ ତୁମେ ଅଭିଷେକ କର, ପବିତ୍ର ଆତ୍ମା ଶକ୍ତିରେ ତୁମେ ପରିପୂର୍ଣ୍ଣ କର ପିତା ପରମେଶ୍ୱର। ପ୍ରଭୁ, ତୁମେ ଦୟା କର। ଆଜି ଯେଉଁ ବାକ୍ୟ ଆମେ ଶୁଣିବୁ ରାଜା ପ୍ରଭୁ, ସେ ବାକ୍ୟ ଦ୍ୱାରା ପ୍ରଭୁ ତୁମେ ଆମମାନଙ୍କୁ କଥା କୁହ, ଆମମାନଙ୍କ ହୃଦୟରେ ତୁମେ କଥା କୁହ ପିତା ପରମେଶ୍ୱର। ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର। ତୁମ ଜୀବନ୍ତ ପିତା ପରମେଶ୍ୱର ରାଜା, ତୁମର ଧନ୍ୟବାଦ ହଉ, ତୁମର ସ୍ତୁତି ହଉ, ତୁମର ଆରାଧନା ହଉ ରାଜା। ଆରାଧନା କରିବା ପାଇଁ ତମେ ଦୟା କଲ, ଅନୁଗ୍ରହ କଲ, ସୁଯୋଗ ଦେଲ, ଧନ୍ୟବାଦ ପ୍ରଭୁ, ତୁମେ ଦୟା କର।
ଓ ପିତା ପରମେଶ୍ୱର, ଆମ ସମସ୍ତଙ୍କୁ ତମେ ଅଭିଷେକ କର। ଓ ପ୍ରାତଃ କାଳରେ ଆମେ ଯେତେ ଜଣ ଜଡିତ ହେଇଅଛୁ ପ୍ରଭୁ, ସମସ୍ତଙ୍କୁ ତମେ ଆଶୀର୍ବାଦ କର। ଓ ପିତା ପରମେଶ୍ୱର, ୱାର୍ସିପ ମାଧ୍ୟମରେ ତୁମେ ଆମମାନଙ୍କୁ ମୋ ଦ୍ୱାରା ତମେ କଥା କହିଲେ, ଧନ୍ୟବାଦ ପ୍ରଭୁ। ତମେ ଦୟା କଲ, ଅନୁଗ୍ରହ କଲ, ଧନ୍ୟବାଦ ପିତା ପରମେଶ୍ୱର। ସବୁ ଆରାଧନା ତୁମଠାରେ ମୁଁ ସମର୍ପିତ କରେ, ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍।
ଧନ୍ୟବାଦ।
Thank you, sister. ପ୍ରଭୁ ଆପଣଙ୍କୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ। ୱାର୍ସିପ ଦେଇ ଆମମାନଙ୍କୁ କଢେଇ ନେଲେ ଆଉ ସତରେ ଆମମାନେ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିପାରିଛୁ। ପ୍ରଭୁ ଆପଣଙ୍କୁ, ପରିବାରକୁ ବହୁଳ ରୂପେ ଆଶୀର୍ବାଦ କରି ଆଗାମୀ ଦିନ ମାନଙ୍କରେ ଆହୁରି ଅଭିଷେକର ସହିତ ବ୍ୟବହାର କରନ୍ତୁ। ଆସନ୍ତୁ, ଆମମାନେ ଦୁଇଟି ବିଜ୍ଞାପନ ରହିଛି। ପ୍ରଥମେ ଆମେ ବିଜ୍ଞାପନ ଶୁଣିବା, ତାପରେ ଆମେ ବାକ୍ୟ ଆଡକୁ ଯାଉ। ଆମମାନଙ୍କ ମଧ୍ୟରେ ସୁକାନ୍ତ ପାଣି ମହାଶୟ ଅଛନ୍ତି, ସେ ବିଜ୍ଞାପନ କହିବେ।
ରିଏଲ ମିନିଷ୍ଟ୍ରି ଅନୁକୂଳରେ ଅନୁଷ୍ଠିତ ଏହି ପ୍ରାତଃକାଳୀନ ଜୁମ୍ ଉପାସନାରେ ଉପସ୍ଥିତ ଥିବା ପ୍ରତ୍ୟେକ ମୋର ଆନ୍ତରିକ ପ୍ରେସ୍। ଆଜି ଏମାନଙ୍କର ସନ୍ଧ୍ୟା ଉପାସନା ରହିବ 6ଟାରୁ 7ଟା ପର୍ଯ୍ୟନ୍ତ। ମୁଁ ପ୍ରତ୍ୟେକଙ୍କୁ ଅନୁରୋଧ କରିବା ସଙ୍ଗେ ସଙ୍ଗେ ସ୍ୱାଗତ କରେ, ପ୍ରତ୍ୟେକ ସନ୍ଧ୍ୟା ଉପାସନାରେ ଯୋଗ ଦେଇ ପ୍ରଭୁଙ୍କ ଠାରୁ ଆଶୀର୍ବାଦର ଅଂଶ ହୁଅନ୍ତୁ। 2020 ମସିହା ଜାନୁଆରୀ 5 ତାରିଖ ଠାରୁ ଆମମାନଙ୍କ ରିଏଲ ମିନିଷ୍ଟ୍ରି ଆରମ୍ଭ ହୋଇଛି। କାଲି ପର୍ଯ୍ୟନ୍ତ ଆମେ କୌଣସି ଜୁମ୍ ରିଭାଇଭାଲ ମିଟିଂରେ ଦାନ ସଂଗ୍ରହ କରିନଥିଲୁ, କିନ୍ତୁ ଗତକାଲି ଅର୍ଥାତ୍ 9/5/2022 ତାରିଖ ଦିନ ରିଭାଇଭାଲ ମିଟିଂରେ ଦୁଇ ଜଣ ଦାନ ଦେଇଛନ୍ତି। ଆଉ ଜଣେ ହେଉଛନ୍ତି ପ୍ରଭୁଙ୍କ ଦାସ, ଯିଏକି ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ପାଳକ, ବଲାଙ୍ଗୀର ଜିଲ୍ଲାରେ ରହିକି ସେବା କାର୍ଯ୍ୟ କରନ୍ତି। ସେ 500 ଟଙ୍କା ଦାନ ଦେଇଛନ୍ତି। ପୁଣି ପ୍ରେମାଙ୍ଗିନୀ କର, ବଡପଦା, ସେ 200 ଟଙ୍କା ଦାନ ଦେଇଛନ୍ତି। ବିଶେଷ ପ୍ରାର୍ଥନା କରନ୍ତୁ ସେମାନଙ୍କ ପାଇଁ, ସେମାନଙ୍କ ପରିବାର ପାଇଁ, ସେମାନଙ୍କ ଆବଶ୍ୟକତା ପାଇଁ, ପୁଣି ସେମାନଙ୍କ ଭବିଷ୍ୟତ ପାଇଁ। ତା ସଙ୍ଗେ ସଙ୍ଗେ ବିଶେଷ ପ୍ରାର୍ଥନା କରନ୍ତୁ, ପୃଥିବୀରେ ଯୋଉ ଯୁଦ୍ଧ ଆଜି ପର୍ଯ୍ୟନ୍ତ ବନ୍ଦ ହେଇପାରୁନାହିଁ, ସେ ଯୁଦ୍ଧ ଯେପରି ବନ୍ଦ ହେବ ଏଥିପାଇଁ ପ୍ରାର୍ଥନା କରନ୍ତୁ। ତା ସଙ୍ଗେ ସଙ୍ଗେ ପାଳକ ପ୍ରଚାରକ ମାନେ ଯେତେବେଳେ ସୁସମାଚାର କାର୍ଯ୍ୟ କରିବା ପାଇଁ ଯାଆନ୍ତି, ଅନେକ ସ୍ଥାନରେ ନିନ୍ଦିତ ତାଡ଼ିତ ହେବା ପାଇଁ ପଡୁଛି, କିଛି ସ୍ଥାନରେ ମାଡ଼ ଖାଇବା ପାଇଁ ପଡୁଛି, ପୁଣି କିଛି ସ୍ଥାନରେ ପାଳକ ମାନଙ୍କୁ ଜେଲ ମଧ୍ୟ ଯିବା ପାଇଁ ପଡୁଛି। ବିଶେଷ ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ରିଏଲ ମିନିଷ୍ଟ୍ରି ଯୋଉ 10ଟି ଜିଲ୍ଲାରେ କାର୍ଯ୍ୟ କରୁଛି, ସେ 10ଟି ଜିଲ୍ଲାର କଣେ କଣେ ସୁସମାଚାର ପହଞ୍ଚିବା ସଙ୍ଗେ ସଙ୍ଗେ ଅନ୍ୟ ଜିଲ୍ଲା ମାନଙ୍କରେ ମଧ୍ୟ ଯେପରି ସୁସମାଚାର କାର୍ଯ୍ୟ ଆରମ୍ଭ ହେଇପାରିବ, ଏଥିପାଇଁ ପ୍ରାର୍ଥନା କରନ୍ତୁ। ଏତିକି ମାତ୍ର, ଧନ୍ୟବାଦ। ଆଉ ମା ମାନଙ୍କ ମଧ୍ୟରେ ଯଦି କୌଣସି ବିଜ୍ଞାପନ ଅଛି, ଏମାନଙ୍କ ମଧ୍ୟରେ ଅଛନ୍ତି ଭୁବନେଶ୍ୱରରେ ରହିକି ପ୍ରଭୁଙ୍କ କାର୍ଯ୍ୟ କରୁଥିବା ପ୍ରଭୁଙ୍କ ଦାସୀ ଆଉ ଦିଗାଲ ମ୍ୟାଡାମ, ସେ ପ୍ରକାଶ କରିବେ, ପଦ୍ମିନୀ ଦିଗାଲ ମ୍ୟାଡାମ। ମ୍ୟାଡାମ, ଆପଣଙ୍କ ମାଇକ୍ ବନ୍ଦ ଅଛି।
Thank you. Praise the Lord. ସମସ୍ତଙ୍କୁ ପ୍ରଭୁଙ୍କର ମହାନାମ ଧନ୍ୟ ହଉ। ଆମମାନଙ୍କ ଜୀବନରେ ପ୍ରଭୁ ଆମମାନେ ପ୍ରାତଃ କାଳ ପୁନର୍ବାର ଆଜି ମା ମାନଙ୍କର ଦ୍ଵାରା ପ୍ରଭୁଙ୍କର ପ୍ରଶଂସା କରିବାର ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଦିଏ ପ୍ରଭୁଙ୍କର। ତା ସହିତ ମୁଁ ଧନ୍ୟବାଦ ଦିଏ ଆପଣମାନଙ୍କର ରିଏଲ ମିନିଷ୍ଟ୍ରି ଟ୍ରେଜରର ଆଉ ପ୍ରେସିଡେଣ୍ଟ, ସେମାନଙ୍କୁ ମୁଁ ପିଟର କର ଆଜ୍ଞାଙ୍କୁ ଆଉ ସୁଶାନ୍ତ ଆଜ୍ଞାଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେବା ପାଇଁ ଚାହେଁ, କାରଣ ସେମାନଙ୍କ ଦ୍ଵାରା ଆମମାନଙ୍କ ପାଇଁ ସୁଯୋଗ ଯୋଉ ମିଳିଛି, ସେଥିପାଇଁ ମୁଁ ଆନ୍ତରିକତା ସହିତ ମୁଁ ପ୍ରଭୁଙ୍କର ଗୌରବ କରୁ କରୁ ତାଙ୍କର ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହେଁ, କାରଣ ସେମାନେ ଯଦି ଆମମାନଙ୍କୁ ଏ ସୁଯୋଗ ଦେଇନଥାନ୍ତେ, ଏପରି ଶିଖେଇ ନଥାନ୍ତେ, ଆମେ ଶିଖି ପାରିନଥାନ୍ତୁ। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦିଏ ଆଜି ୱାର୍ସିପ ଦ୍ଵାରା ରାଜେଶ୍ୱରୀ ମହାନ୍ତି ଆମମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ସିଏ କଢେଇ ନେଇଛନ୍ତି, ଆତ୍ମାଙ୍କର ଉପସ୍ଥିତ ଦେଖେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସେ ଆଉ କିଏ ନୁହନ୍ତୁ, ମୋ ଭାଇର ସ୍ତ୍ରୀ। ସେ କୋରାପୁଟରେ ରୁହନ୍ତି, ଲକ୍ଷ୍ମୀପୁରରେ। ଆଉ ସେ ଗୋଟେ ବିଜାତି ପରିବାରର ଝିଅ। ଆମେ ତାଙ୍କୁ ମ୍ୟାରେଜ କଲା ବେଳେ ସେ ପୂର୍ବରୁ ପ୍ରଭୁଙ୍କୁ ସେ ଭିତରେ ଭିତରେ ଗ୍ରହଣ କରିଥିଲେ। ତାଙ୍କର ସାକ୍ଷ୍ୟ ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ତାଙ୍କୁ ବାଛିଛନ୍ତି। ତାଙ୍କ ଭାଇ ଦିଟା ମଧ୍ୟ ପ୍ରଭୁଙ୍କ ନିକଟକୁ ଆସନ୍ତି, କିନ୍ତୁ ବାପ୍ତିସ୍ମ ନେଇନାହାନ୍ତି। ସେମାନଙ୍କ ପାଇଁ ପ୍ରାର୍ଥନା କରିବେ। ଆଉ ବାପା ମା ଏବେ ପର୍ଯ୍ୟନ୍ତ ସେମାନେ ପ୍ରଭୁଙ୍କୁ ଗ୍ରହଣ କରିନାହାନ୍ତି। ଆଉ ତାଙ୍କରି ଘରେ ହିଁ ସେମାନେ ରହିକି ସ୍ୱାମୀ ସ୍ତ୍ରୀ ଯାକ ଆରାଧନା କରିବାର ସୁଯୋଗ ଆଜି ପାଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ।
ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ମୁଁ ସ୍ୱାଗତ କରିବା ପାଇଁ ଚାହେଁ ପ୍ରତ୍ୟେକ ମା ମାନଙ୍କୁ। ଗତ ଦିନରେ, ଗତ ସପ୍ତାହରେ ମୁଁ ଡିସାଇଡ କରିଥିଲି ଆଉ ଦି ଜଣ ମା ମତେ ପ୍ରସ୍ତାବ ଦେଇଥିଲେ, ବଲାଙ୍ଗୀରରୁ ଜଣେ ଆଉ ପୁରୀରୁ ଜଣେ ବାକ୍ୟ କହିବା ନିମନ୍ତେ। ସେଥିପାଇଁ ମୁଁ ସେମାନଙ୍କୁ ଆଜି କ୍ଷମା ମାଗୁଛି, କାରଣ ଆମେ ଆମର ଯେତେବେଳେ ବି ପ୍ରସ୍ତୁତ ହେଇଥାଉ, ପ୍ରଭୁଙ୍କର ଯୋଜନା ଅଲଗା ଥାଏ। ଆଉ ମୁଁ ସେଥିପାଇଁ ସେମାନଙ୍କୁ ଆଜି ଦେଇପାରିଲି ନାହିଁ, ସେଥିପାଇଁ ମୁଁ ସେମାନଙ୍କୁ କ୍ଷମା ମାଗୁଛି। ଆଉ କାଲି ଆମ ଘରେ ଗେଷ୍ଟ ଆସିକି ରହିଲେ, ମୁଁ କହିବା ପାଇଁ ମଧ୍ୟ ସୁଯୋଗ ପାଇଲି ନାହିଁ, ଆଉ ସେଥିପାଇଁ ମଧ୍ୟ ମୁଁ କ୍ଷମା ମାଗୁଛି। ବିଶେଷ କରି ମତେ କ୍ଷମା ଦେବେ। ଆଉ ଆଜି ଅନ୍ୟ ମା ଜଣେ ଉପସ୍ଥିତ ଅଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ତା ସହିତ ସ୍ୱାଗତ କରେ। ଆମେ ପ୍ରତ୍ୟେକ ମଙ୍ଗଳବାର ଗୋଟେ ଦିନ ଏପରି ଏକତ୍ରିତ ହଉ ପ୍ରଭୁଙ୍କର ଗୌରବ କରିବା ପାଇଁ। ଆଉ ଆଗକୁ ଯେପରି ଆମମାନଙ୍କର ପରିବାର, ଆମମାନଙ୍କର ସମାଜ, ଆମମାନଙ୍କର ସେବା ମିନିଷ୍ଟ୍ରି ମାନଙ୍କୁ ଆମେ ହାତରେ ତୋଳି ଧରିବା। ଆମେ ପୂର୍ବ ମଣ୍ଡଳୀ ମାନଙ୍କରେ ମଧ୍ୟ ଆଉ ନୂତନରେ ମଧ୍ୟ ଆମେ ଦେଖୁ, ସବୁ ଜାଗାରେ ସ୍ତ୍ରୀ ଲୋକମାନଙ୍କର ଅଧିକାର ବା ଅଂଶ ଥିଲା ଆଉ ପ୍ରଭୁଙ୍କର ଗୌରବ ହଉଥିଲା। ସେଥିପାଇଁ ପ୍ରତ୍ୟେକ ମଙ୍ଗଳବାର ଏପରି ଜଏନ କରନ୍ତୁ। ଆମେ ସପ୍ତାହକୁ ଗୋଟେ ଥର ଏଟା କରୁଛୁ। ଆମେ ପ୍ରତ୍ୟେକ ଯେପରି ସେଠି ଭାଗ ନେବା। ଯୋଉମାନେ ଗତ ଏଇ ଆଜିର ଦିନକୁ ସେମାନେ ହରେଇଛନ୍ତି, ଆସନ୍ତା ମଙ୍ଗଳବାର ନିଶ୍ଚିତ ଭାବରେ ସେମାନଙ୍କୁ ଦିଆଯିବ। ସେଥିପାଇଁ ଭୁଲ ବୁଝିବେ ନାହିଁ। ସେଥିପାଇଁ ଆଉ ଥରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ପ୍ରତ୍ୟେକ ପ୍ରାର୍ଥନାର ସହିତ ଆଗକୁ ଯିବା ପ୍ରଭୁଙ୍କର ଗୌରବ ନିମନ୍ତେ। ଏତିକି ମାତ୍ର ମୋର ବିଜ୍ଞାପନ।
Thank you sister. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। Thank you sir. ଯୋଉ ବିଜ୍ଞାପନ ଦେଲେ, ତାହା ଆମମାନଙ୍କ ନିମନ୍ତେ ଜରୁରୀ ଥିଲା। ଆମମାନେ ପ୍ରାର୍ଥନା କରିବା। ଆଉ ଯେଉଁ ବିଜ୍ଞାପନ ଦେଇଛନ୍ତି ସୁକାନ୍ତ ପାଣି ମହାଶୟ, ସେ ସମସ୍ତ ବିଜ୍ଞାପନକୁ ନେଇକି ଆମେ ପ୍ରାର୍ଥନା କରିବା। ରିଏଲ ମିନିଷ୍ଟ୍ରି 10ଟି ଜିଲ୍ଲାରେ ବ୍ୟାପୀ ଅଛି ଆଉ ଅନେକ କୋଣେ କୋଣେ ଯେପରି ପହଞ୍ଚିବ ରିଏଲ ମିନିଷ୍ଟ୍ରି ତରଫରୁ ପ୍ରଭୁଙ୍କର ସେବା କାର୍ଯ୍ୟ, ଅନେକ ଲୋକ ପ୍ରଭୁଙ୍କୁ ଜାଣିବେ, ସେଥିପାଇଁ ଆମେ ପ୍ରାର୍ଥନା କରିବା। ପୁଣି ପ୍ରାର୍ଥନା କରିବା।
ସରି ସିଷ୍ଟର, ଟିକେ ମୋର ରହିଗଲା ଆଉ ଗୋଟେ ବିଜ୍ଞାପନ, ମତେ କ୍ଷମା କରିବେ। ଆମମାନଙ୍କର ରିଏଲ ମିନିଷ୍ଟ୍ରିର ଏ ଯୋଉ ପ୍ରାର୍ଥନା ହଉଛି, ଆମେ ଯୋଉ ଆରମ୍ଭ କରିଛୁ, ଏହାର ମୂଳ ଉଦ୍ଦେଶ୍ୟ ହେଲା ଯେ ଆମମାନଙ୍କର ଜୀବନରେ, ସ୍ତ୍ରୀ ଲୋକମାନଙ୍କ ଜୀବନରେ ଅନେକ ସ୍ତ୍ରୀ ଲୋକମାନେ ତାଡ଼ିତ, ନିନ୍ଦିତ, ଦୁଃଖରେ ଅଛନ୍ତି। ଆଉ ଆମମାନଙ୍କର ସ୍ତ୍ରୀ ଲୋକମାନଙ୍କର ଜୀବନରେ ଗୋଟେ ଆଜି ଅଧିକାର ନାହିଁ ଏ ଜଗତ ମଧ୍ୟରେ ବଞ୍ଚିବା ପାଇଁ, ସ୍ୱାଧୀନତା ନାହିଁ। କିନ୍ତୁ ଗୋଟେ ବିଷୟ ଆତ୍ମା କହେ, ବାକ୍ୟ କହେ, ପ୍ରଥମ କରିନ୍ଥୀୟ, ଦ୍ୱିତୀୟ କରିନ୍ଥୀୟ 3:17ରେ, ଯେଉଁଠାରେ ପ୍ରଭୁଙ୍କର ଆତ୍ମା ସେଇଠାରେ ସ୍ୱାଧୀନତା। ତ ପ୍ରତ୍ୟେକ ଆତ୍ମାଙ୍କୁ ଗ୍ରହଣ କରନ୍ତୁ। ମା ମାନଙ୍କୁ ମୁଁ ସ୍ୱାଗତ ଜଣାଇବା ପାଇଁ ଚାହେଁ, ସେମାନଙ୍କୁ ମୁଁ ଉତ୍ସାହିତ କରିବା ପାଇଁ ଚାହେଁ, ସେମାନେ ଯେପରି ପ୍ରଭୁଙ୍କ ପାଇଁ ଆଗକୁ ବଢିବେ ଆଉ ସମସ୍ତ ବିଷୟରେ ସେମାନେ ଦୁଃଖରେ ବିଜୟ ଲାଭ କରିବେ। ଏହା ଆମମାନଙ୍କର ଆଉ ଆମମାନଙ୍କର ଏ ରିଏଲ ମିନିଷ୍ଟ୍ରିର ଉଦ୍ଦେଶ୍ୟ ହଉଛି ଯୋଉ ମା ମାନଙ୍କର ନିଃସହାୟ, ଦୁଃଖରେ, ନିରାଶରେ ଅଛନ୍ତି, ସେମାନଙ୍କୁ ସଜାଡ଼ିବା, ଉତ୍ସାହିତ କରିବା। ତା ସାଥେ ସେମାନଙ୍କ ପାଇଁ ଭବିଷ୍ୟତରେ କିଛି ମଧ୍ୟ ରୋଜଗାର ପନ୍ଥା ଉପାୟ ଖୋଜିବା, ବାହାର କରିବା, ସହଯୋଗ କରିବା। ସେମାନଙ୍କର ନିରାଶ ଥିବା ସମୟରେ ଆମେ ବାକ୍ୟ ଦ୍ଵାରା, କଥା ଦ୍ଵାରା ଆଉ ଆମମାନଙ୍କର ସାହାଯ୍ୟ ଦ୍ଵାରା ମଧ୍ୟ ସେମାନଙ୍କୁ ଆମେ ଆଗକୁ ବଢେଇ ନେବା। ପ୍ରତ୍ୟେକ ମା ମାନେ ସେଥିପାଇଁ ତତ୍ପର ହେବେ, ଏଥିପାଇଁ ମଧ୍ୟ ପ୍ରାର୍ଥନା କରିବେ। Thank you.
Thank you sister. ଆମେ ପ୍ରାର୍ଥନା କରିବା। ଯେଉଁ ଅନୁରୋଧ କରିଛନ୍ତି, ପ୍ରାର୍ଥନାର ଅନୁରୋଧ ଆମେ ସମସ୍ତେ ଶୁଣିଲୁ, ସେଥିପାଇଁ ପୁଣି ପୃଥିବୀର ଶାନ୍ତି ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା ଏବଂ ଆଜିର ବାକ୍ୟ ପାଇଁ ଆମେ ପ୍ରାର୍ଥନା କରିବା। ପ୍ରଭୁଙ୍କର ଦାସୀ ଆମମାନଙ୍କ ନିମନ୍ତେ ଯେଉଁ ବାକ୍ୟ ଆଣିଛନ୍ତି, ଆମ ସମସ୍ତଙ୍କୁ ଦେଇ ସେ ପରିତୃପ୍ତ କରିବେ ପ୍ରଭୁ, ସେଥିପାଇଁ ଆମେ ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ରେଭରେଣ୍ଡ ଜେ କେ ଛିଞ୍ଚାଣୀ ଅଛନ୍ତି, ସେ ସମସ୍ତ ବିଷୟ ନେଇ ପ୍ରାର୍ଥନାରେ କଢେଇ ନେବେ।
ଆରବି ମିନିଷ୍ଟ୍ରି ଜୁମ୍ ପ୍ଲାଟଫର୍ମରେ ଉପସ୍ଥିତ ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀ ଗଣଙ୍କୁ ମୋର ଖ୍ରୀଷ୍ଟ ପ୍ରେମରେ ପ୍ରେଜ ଦ ଲର୍ଡ। ଆଉ ପ୍ରଥମେ କ୍ଷମା ଚାହୁଁଛି, ଘରେ କରେଣ୍ଟ ନାହିଁ, ଇଲେକ୍ଟ୍ରିକାଲ ପାୱାର, ତେଣୁ ମୁଁ ଭିଡିଓ ଅନ୍ କରିପାରୁନାହିଁ, ମତେ କ୍ଷମା କରିବେ। ଆସନ୍ତୁ ଆମମାନେ ପ୍ରାର୍ଥନାରେ ଯିବା। ଆହେ ପ୍ରଭୁ ସଦା ପ୍ରଭୁ, ତୁମ୍ଭେ ସ୍ୱର୍ଗ ଓ ପୃଥିବୀର ପରମେଶ୍ୱର, ତୁମ୍ଭେ ସମସ୍ତ ଭୂମଣ୍ଡଳର ଅଧିକାରୀ।
ଆମ୍ଭମାନଙ୍କର ପରମେଶ୍ୱର ଅଟ। ପ୍ରଭୁ, ତୁମ୍ଭ ବିନା ଆମ୍ଭମାନଙ୍କର ସହଭାଗିତା, ଆମ୍ଭମାନଙ୍କର ଏକତ୍ରୀକରଣ କିଛି ନୁହେଁ। କିନ୍ତୁ ଧନ୍ୟବାଦ ପ୍ରଶଂସା କରୁଛୁ ଯେ ତୁମ୍ଭେ ଆମ୍ଭମାନଙ୍କୁ ପୂର୍ବରୁ ଜାଣିଥିଲ, ପୁଣି ପ୍ରଭୁ ତୁମ୍ଭରି ଅଦ୍ୱିତୀୟ ପୁତ୍ରଙ୍କ କାଲବରୀ କ୍ରୁଶର ଅମୂଲ୍ୟ ରକ୍ତରେ କ୍ରୟ କରି ଏହି ସୁନ୍ଦର ସହଭାଗିତାଟିଏ ଦେଇଅଛ। ପ୍ରଭୁ, ଧନ୍ୟବାଦ ଦିଏ ତୁମ୍ଭର ଦାସୀଗଣଙ୍କର ଜୀବନର ଉଦ୍ଯୋଗୀ ଏବଂ ପ୍ରଭୁ ତୁମ୍ଭ ପ୍ରତି ସେମାନଙ୍କର ଆତ୍ମାର ଭକ୍ତି ସକାଶୁ। ଆଜି ଏହି ଦିନ ଏହି ସ୍ତ୍ରୀ ସମାଜରେ ପ୍ରଭୁ ତୁମ୍ଭ ଉଦ୍ଦେଶ୍ୟରେ ଆପଣା ଆପଣାକୁ ଉତ୍ସର୍ଗ କରି ସେମାନେ ପ୍ରତି ପ୍ରଭାତରେ ଉଠି ତୁମ୍ଭରି ଆରାଧନା, ପ୍ରଶଂସା ଏବଂ ବାକ୍ୟର ଧ୍ୟାନ ନିମନ୍ତେ ପ୍ରସ୍ତୁତ ହୋଇଅଛନ୍ତି। ସେମାନଙ୍କ ସହିତ ଆମ୍ଭମାନଙ୍କୁ ଏହି ସୁନ୍ଦର ସହଭାଗିତା ଦେଇଅଛ। ପ୍ରଭୁ, ଧନ୍ୟବାଦ ଦେଉଛି ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ସକାଶୁ ଯେ ତୁମ୍ଭେ ପ୍ରଭୁ ସେମାନଙ୍କୁ ଅତି ସୁନ୍ଦର ଭାବରେ ଅଗ୍ରଗଣ୍ୟ ରୂପରେ ପ୍ରଭୁ ବ୍ୟବହାର କରୁଛ, ଯଦ୍ୱାରା ଆମ୍ଭେମାନେ ପ୍ରତ୍ୟେକ ପ୍ରହରରେ ବା ପ୍ରତ୍ୟେକ ପ୍ରଭାତରେ ପ୍ରଭୁ ଏହି ଘଡ଼ିରେ ତୁମ୍ଭ ନିକଟବର୍ତ୍ତୀ ହେଇପାରୁଛୁ। ହଁ ସଦା ପ୍ରଭୁ, ଆମମାନେ ବିଭିନ୍ନ ସ୍ଥାନର, କିନ୍ତୁ ଜୁମ୍ ମିଟିଂ ପ୍ଲାଟଫର୍ମରେ ତୁମେ ଆମ୍ଭମାନଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ କରି ଏକ ନୂତନ ଦିବସ ଦେଲ, ନୂଆ ଅନୁଭବ ଦେଲ ଏବଂ ନୂଆ ସମୟ ଦେଇଛ ତୁମ ନିକଟରେ ଆସି ଆପଣା ଆପଣାକୁ ଉତ୍ସର୍ଗ କରିବା ପାଇଁ। ପ୍ରଭୁ, ପ୍ରାର୍ଥନା କରୁଛୁ ଆଜି ତୁମ ଦାସୀ ପ୍ରଭୁ ରଞ୍ଜନୀ ଆଉ ପ୍ରଭୁ ସିଷ୍ଟର ସେ ଲିଡିଂ କରୁଅଛନ୍ତି, ପ୍ରେସାଇଡିଂ କରୁଛନ୍ତି ଉତ୍ତମ ଭାବରେ। ତୁମେ ତାହାଙ୍କ ସହିତ ରୁହ, ପୁନର୍ବାର ସେ ଲିଡିଂ କରିବେ, ତାଙ୍କର ସହବର୍ତ୍ତୀ ହୁଅ। ପ୍ରଭୁ, ପ୍ରାର୍ଥନା କରୁଛି ତୁମ ଦାସୀ ରାଜେଶ୍ୱରୀ ମହାନ୍ତି ପାଇଁ। ପ୍ରଭୁ, ଅତି ସୁନ୍ଦର ଭାବରେ ତୁମ ଆତ୍ମାଙ୍କ ଦ୍ଵାରା ଚାଳିତ ହୋଇ ପ୍ରଭୁ ଆରାଧନା ଉପାସନାରେ କଢାଇ ନେଇଛନ୍ତି। ହଁ ସଦା ପ୍ରଭୁ, ଯେତେବେଳେ ତୁମ୍ଭ ଦାସ ଦାସୀ ମାନେ ଏକତ୍ରିତ ହୋଇ ତୁମ୍ଭର ଆରାଧନା ପ୍ରଶଂସା କରିଥାନ୍ତି, ସେଇ ସ୍ୱର୍ଗୀୟ ମହିମା ଏବଂ ତୁମ୍ଭର ପ୍ରଭୁ ଦିବ୍ୟ ଉପସ୍ଥିତି ପ୍ରକାଶିତ ହୋଇଥାଏ। ରାଜା, ଧନ୍ୟବାଦ ତାହାଙ୍କର ଉତ୍ସର୍ଗୀକୃତ ଜୀବନ ସକାଶେ। ପ୍ରଭୁ, ପ୍ରାର୍ଥନା କରୁଛି ରାଜେଶ୍ୱରୀ ମହାନ୍ତି ଭଉଣୀଙ୍କୁ ତୁମେ ପ୍ରଚୁର ପ୍ରଚୁର ଭାବରେ ଆଶୀର୍ବାଦ କର। ସେଇ ଆଧ୍ୟାତ୍ମିକ ସ୍ତୁତି ଏବଂ ପ୍ରଭୁ ବନ୍ଦନାରେ ତାଙ୍କ ହୃଦୟରେ ତୁମେ ପରିପୂର୍ଣ୍ଣ କରି ତୁମ୍ଭ ଉଦ୍ଦେଶ୍ୟରେ ଆଗାମୀ ଦିନ ମାନଙ୍କରେ ବ୍ୟବହାର କର। ତାହାଙ୍କର ବାପା ମାଙ୍କ ପାଇଁ ପ୍ରାର୍ଥନା କରୁଛୁ, ତାଙ୍କ ଦୁଇ ଭାଇଙ୍କ ପାଇଁ ପ୍ରାର୍ଥନା କରୁଛୁ। ଓ ବାପା, ଯୀଶୁଙ୍କ ନାମରେ କାଲବରୀ କ୍ରୁଶର ପ୍ରାୟଶ୍ଚିତର ରକ୍ତ ପ୍ରଭୁ ସେମାନଙ୍କ ଜୀବନ ପ୍ରତି ତୁମ୍ଭେ ପହଞ୍ଚାଇ ସେମାନଙ୍କୁ ଧୌତ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାରରେ ଥିବା ଆଶ୍ଚର୍ଯ୍ୟ ଆଲୋକ ପ୍ରଭୁ ଆଉ ବାପା ଯୀଶୁଙ୍କ ନାମରେ ହିଁ ସେମାନଙ୍କର ଜ୍ଞାନର ଚକ୍ଷୁରେ ପ୍ରଭୁ ତୁମେ ଉଦୟ କର ଏବଂ ପ୍ରଭୁ ଜ୍ଞାନ ଚକ୍ଷୁର ଅନ୍ଧତ୍ୱ ଯୀଶୁଙ୍କ ନାମରେ ଦୂର କରି ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନିବା ନିମନ୍ତେ ସେମାନଙ୍କର ଜ୍ଞାନ ଚକ୍ଷୁ ଖୋଲ ଏବଂ ବିଶ୍ୱାସର ଚକ୍ଷୁ ମଧ୍ୟ ଖୋଲ। ଦୁଇ ଭାଇ ପ୍ରଭୁ ସେମାନେ ପ୍ରାର୍ଥନା ଯାଆନ୍ତି, ଚର୍ଚ୍ଚ ଯାଆନ୍ତି, ବାକ୍ୟ ଶୁଣନ୍ତି, ସେମାନଙ୍କୁ ତୁମେ ସାହାଯ୍ୟ କର, ସେମାନେ ଯେପରି ବାପ୍ତିସ୍ମ ନିଅନ୍ତି। କାରଣ ତୁମ୍ଭେ କହିଅଛ, ଯେଉଁମାନେ ବିଶ୍ୱାସ କରି ବାପ୍ତିସ୍ମ ନିଅନ୍ତି ସେମାନେ ନିଶ୍ଚୟ ପରିତ୍ରାଣ ପାଇବେ। ପ୍ରଭୁ, ପ୍ରାର୍ଥନା କରେ ପ୍ରଭୁ ରାଜେଶ୍ୱରୀ ମହାନ୍ତି ଭଉଣୀ ପାଇଁ, ତାଙ୍କ ପରିବାର ପାଇଁ, ସେମାନଙ୍କ ସହିତ ତୁମେ ରୁହ। ପ୍ରାର୍ଥନା କରୁଛି ହେ ସଦା ପ୍ରଭୁ, ଗତକାଲି ଯେଉଁମାନେ ତୁମକୁ ଭୟ କରି ପ୍ରଭୁ ମିନିଷ୍ଟ୍ରି ନିମନ୍ତେ, ସୁସମାଚାର ଘୋଷଣା ନିମନ୍ତେ, ତୁମ ରାଜ୍ୟର ବିସ୍ତାରିତ ନିମନ୍ତେ ପ୍ରଭୁ ହସ୍ତ ବଢାଇ ଦାନ ଦେଇଅଛନ୍ତି, ବଲାଙ୍ଗୀରରୁ ଜଣେ ପ୍ରଭୁ ଆଉ ତୁମ ଦାସୀ ଏବଂ ପ୍ରଭୁ ପଦ୍ମିନୀଙ୍କର ତୁମ ଦାସୀ ପ୍ରଭୁ, ସେ ଦୁହେଁଙ୍କୁ ପ୍ରଚୁର ଭାବରେ ତୁମ୍ଭର ଯିହୋବା ଜିରିର ହସ୍ତର ଆଶୀର୍ବାଦ ସଙ୍ଗ ଧରାଅ। ସେମାନଙ୍କର ଭଣ୍ଡାର ତୁମେ ପରିପୂର୍ଣ୍ଣ କର ରାଜା। ସେମାନଙ୍କର ଆବଶ୍ୟକତା ସମୟରେ ତୁମେ ସେମାନଙ୍କର ଏହି ସ୍ୱେଚ୍ଛା ଭେଟିକୁ ପ୍ରଭୁ ସ୍ମରଣ କରି ତୁମ୍ଭେ ସହବର୍ତ୍ତୀ ହୁଅ। ପ୍ରାର୍ଥନା କରୁଛୁ ପ୍ରଭୁ, ତୁମ ଦାସୀ ପ୍ରଭୁ ଭୁବନେଶ୍ୱରରୁ ଆନାଉନ୍ସମେଣ୍ଟ କଲେ ଯେ ପ୍ରଭୁ ଲେଡିସ୍ ମାନଙ୍କର ଲିବର୍ଟି। ହଁ ସଦା ପ୍ରଭୁ, ଅନେକ ସ୍ତ୍ରୀ ମାନେ, ଝିଅମାନେ, ବୋହୂମାନେ ପ୍ରଭୁ ତାଡ଼ିତ। ଏ ସଦା ପ୍ରଭୁ ଆସ, ସେମାନଙ୍କ ଜୀବନରେ ତୁମ୍ଭ ପବିତ୍ର ଆତ୍ମାଙ୍କର ଅଧିଷ୍ଠାନ କର ପ୍ରଭୁ। ସେମାନଙ୍କର ଜୀବନରେ ଏକ ଖ୍ରୀଷ୍ଟୀୟ ସ୍ୱତନ୍ତ୍ରତା ଦିଅ, ଖ୍ରୀଷ୍ଟଙ୍କ ଠାରେ ଥିବା ଲିବର୍ଟି ଦିଅ, ଖ୍ରୀଷ୍ଟଙ୍କ ଠାରେ ଥିବା ପ୍ରଭୁ ସେହି ମୁକ୍ତି ପ୍ରଦାନ କରି ପ୍ରଭୁ ଓ ସ୍ୱର୍ଗୀୟ ଅଧିକାର ପ୍ରଦାନ କର, ଯେପରି ସେମାନେ ସ୍ୱତନ୍ତ୍ରରେ ପ୍ରଭୁ ବିନା କୌଣସି ଟେନ୍ସରେ, ବିନା କୌଣସି ବାଧାବିଘ୍ନରେ ତୁମ ସେବା କରୁ କରୁ ପରିବାର ପ୍ରତ୍ୟେକ ସଦସ୍ୟ, ସଭ୍ୟା, ସ୍ୱାମୀ, ବୋହୂ ପ୍ରଭୁ, ଶାଶୁ ସମସ୍ତଙ୍କ ସହିତ ଶାନ୍ତିରେ ମିଳନରେ ବାସ କରିବେ, ସେଥିପାଇଁ ସାହାଯ୍ୟ କର। ଯେଉଁ ପରିବାର ମାନଙ୍କୁ ତାଡ଼ିତ ହେଉଅଛନ୍ତି, ସେ ପରିବାର ମାନଙ୍କ ଜୀବନରେ ମଧ୍ୟ ତୁମେ ପ୍ରଭୁ କାର୍ଯ୍ୟ କର, ଅଦ୍ଭୁତ କାର୍ଯ୍ୟ କର, ସ୍ୱର୍ଗୀୟ କାର୍ଯ୍ୟ କର, ଯୀଶୁଙ୍କ ନାମରେ ଆଶ୍ଚର୍ଯ୍ୟ କାର୍ଯ୍ୟ କର ରାଜା। ରାଜା, ପ୍ରାର୍ଥନା କରୁଛୁ ରିଅଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ପାଇଁ ପ୍ରଭୁ। ସେମାନେ 10ଟି ଜିଲ୍ଲାରେ ତୁମେ ରାସ୍ତା ଖୋଲିଛ, ଦ୍ୱାର ଖୋଲିଛ। ହଁ, ଆଉ 20ଟି ଆରୁ ଅଧିକ ଜିଲ୍ଲା ଅଛି ରାଜା। ତୁମେ ଯୀଶୁଙ୍କ ନାମରେ ସମସ୍ତ ବନ୍ଧନ ଛିଣ୍ଡାଅ, ସମସ୍ତ ପ୍ରତିବନ୍ଧ ଭାଙ୍ଗି ଦିଅ, ସମସ୍ତ ପ୍ରକାର ଦୁର୍ବଳତାର ଶକ୍ତିକୁ ଦୂର କରି ପବିତ୍ର ଆତ୍ମାଙ୍କ ସ୍ୱତ ପ୍ରଭୁ ସାମର୍ଥ୍ୟ ବଳ ଅଭିଷେକରେ ପରିପୂର୍ଣ୍ଣ କରି ପ୍ରଭୁ ତୁମ୍ଭେ ସେମାନଙ୍କ ଧ୍ୱଜା ହୋଇ ପ୍ରଭୁ ଗମନ କରାଅ। ସୁସମାଚାର ଘୋଷିତ ହେଉ ପ୍ରଭୁ, ପବିତ୍ର ବାକ୍ୟ ବଣ୍ଟନ ହେଉ, ପବିତ୍ର ବାଇବଲ ପ୍ରଭୁ ଡିଷ୍ଟ୍ରିବ୍ୟୁଟ ହେଉ। ପ୍ରତ୍ୟେକ ଯୋଉମାନେ ପ୍ରଭୁ ରିସିଭ କରୁଅଛନ୍ତି, ସେମାନେ ଅଧ୍ୟୟନ କରି ଯୀଶୁଙ୍କର ପ୍ରଭୁ ସେଇ ସ୍ୱର୍ଗୀୟ ପ୍ରେମକୁ ବୁଝିବେ, ସେଥିପାଇଁ ସାହାଯ୍ୟ କର। ପ୍ରାର୍ଥନା କରୁଛି ତୁମ ଦାସୀ ପ୍ରଭୁ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ତୁମ ବାକ୍ୟ ଧରି। ତୁମେ ତାଙ୍କ ହୃଦୟରେ ଯାହା ଦେଇଛ, ତୁମେ ତାଙ୍କ ଓଷ୍ଠରେ ଯାହା ଦେଇଛ, ହେ ପବିତ୍ର ଆତ୍ମା ପରମେଶ୍ୱର ଆସ, ତୁମେ ବାକ୍ୟ ରୂପୀ ପ୍ରଭୁ ଅଟ, ବାକ୍ୟ ପ୍ରଦାନକାରୀ ପରମେଶ୍ୱର ଅଟ, ତୁମେ ବକ୍ତା ଅଟ। ତୁମ୍ଭେ ତୁମ ଦାସୀଙ୍କୁ କହିଅଛ, ହେ ମୋହର ଦାସୀ, ତୁମେ ଠିଆ ହୁଅ, ତହିଁରେ ଆମେ କହିବା, ହଁ, ତୁମେ ତାଙ୍କ ଦେଇ କଥା କୁହ। ଆମେ ଶୁଣିବା ପାଇଁ ପ୍ରଭୁ ବାପା ଅପେକ୍ଷାରେ ଅଛୁ। ତୁମର ସେଇ ମଧୁଠାରୁ ମିଷ୍ଟାନ୍ନ ବାକ୍ୟ, ସେଇ ଜୀବନ୍ତ ଆହାର, ସେଇ ପ୍ରଭୁ ସ୍ୱର୍ଗୀୟ ମାନା ଆମମାନଙ୍କ ମଧ୍ୟରେ ବଣ୍ଟନ କର ରାଜା। ତୁମ ଦାସୀଙ୍କ ଅଭିଷେକ କର, ପ୍ରତ୍ୟେକ ଶ୍ରୋତା ବୃନ୍ଦଙ୍କର କର୍ଣ୍ଣ ଖୋଲ, ହୃଦୟ ଉନ୍ମୁକ୍ତ କର। ଆମେ ସଞ୍ଚୟ କରିବା ପାଇଁ ତୁମେ ଆମ୍ଭମାନଙ୍କ ସହବର୍ତ୍ତୀ ହୁଅ। ଗୌରବ ପ୍ରଶଂସା ତୁମେ ପାଅ। ପ୍ରାର୍ଥନା ଶୁଣିଅଛ, ଧନ୍ୟବାଦ ସହିତ ପ୍ରିୟତମ ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍, ଆମେନ୍। ଧନ୍ୟବାଦ।
Thank you sir. ବୋଝର ସହ ସମସ୍ତ ବିଷୟକୁ ସ୍ମରଣ କରି ପ୍ରାର୍ଥନାରେ କଢେଇ ନେଇଥିବା ସକାଶେ ପ୍ରଭୁ ଆପଣଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆମେ ଡେରି ନ କରୁ, ଆଉ ସମୟ ବହୁତ ଚାଲି ଯାଇଛି, ଆମେ ବାକ୍ୟ ଆଡକୁ ଯାଉ।
Thank you.
ଆଜି ଓମେନ ଫେଲୋସିପ, ମୁଁ ଓମେନ ମାନଙ୍କୁ କହିବାକୁ ଚାହେଁ, ଦୟାକରି ହୋଇପାରୁଛି ଯଦି ଭିଡିଓ ଅନ୍ କରନ୍ତୁ। ଯେହେତୁ ଓମେନ ଫେଲୋସିପ ଓମେନ ମାନଙ୍କୁ କିଛି ଶିଖିବା ପାଇଁ ଏଇ ଦିନ ରଖାଯାଇଛି, ସେଥିପାଇଁ ଭିଡିଓ ଅନ୍ କରି ଯଦି ସାମ୍ନାକୁ ଆସିବେ, ତାହେଲେ ଆମେ ବହୁତ କିଛି ବିଷୟ ଶିଖିପାରିବା। ଆଜି ପର୍ଯ୍ୟନ୍ତ ବହୁତ ଶିଖିପାରିନୁ ଆମେ ଯେପରି ଏକ ଉତ୍ତମ ଗୁଣବତୀ ସ୍ତ୍ରୀ ହେଇପାରିବା, ସେଥିପାଇଁ ଆଜି ଦିନ ଆମମାନଙ୍କ ପାଇଁ ରଖାଯାଇଛି। ଯଦି ହେଉଛି ତାହେଲେ ଭିଡିଓ ଅନ୍ କରି ବସନ୍ତୁ, ଆମେ ପ୍ରଭୁଙ୍କ ବାକ୍ୟ ଶୁଣିବା। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସୀ ଏଲେନ ବେହେରା କୋଲକାତାରୁ ଅଛନ୍ତି, ସେ ଆମମାନଙ୍କ ମଧ୍ୟକୁ ଆସିବେ। ଆମେ ତାଙ୍କୁ ପୁଣି ପ୍ରଭୁଙ୍କର ବାକ୍ୟକୁ କରତାଳ ଦ୍ୱାରା ସ୍ୱାଗତ କରିବୁ। Sister Ellen Behera.
So much. ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆଜିର ନୂତନ ଦିନରେ, ନୂତନ ପ୍ରାତଃ କାଳରେ ଆପଣମାନଙ୍କ ଗହଣକୁ ଆସି ପ୍ରଭୁଙ୍କର ସେବା ଉପାସନା କରିବା ପାଇଁ ସୁନ୍ଦର ସୁଯୋଗ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ଛଡା ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ର ପ୍ରତ୍ୟେକ କର୍ମକର୍ତ୍ତା ମାନଙ୍କୁ ମଧ୍ୟ ମୋ ହୃଦୟର କୃତଜ୍ଞତା ଜଣାଏ। ସୁନ୍ଦର ସୁଯୋଗ ପାଇଁ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଜଣାଏ। ଆଉ ଏ ରିଏଲ ମିନିଷ୍ଟ୍ରିର ମହିଳା ବିଭାଗକୁ ମଧ୍ୟ ବିଶେଷ ଭାବରେ ଧନ୍ୟବାଦ ଦିଏ। ଆପଣମାନେ ଯାହା ହଉ ହପ୍ତାରେ ଗୋଟିଏ ଦିନ ଆଟଲିଷ୍ଟ ରଖିଛନ୍ତି ମା ମାନଙ୍କର ସଭା ପାଇଁ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦିଏ। ଆଉ ଆଜି ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ତେବେ ଆସନ୍ତୁ, ଆଜିର ଚିନ୍ତାର ନିମନ୍ତେ ଆମେ ଯେଉଁ ଅଂଶ ମନୋନୀତ କରିଛୁ ତାହା ପାଇବା ଗୀତ ସଂହିତା ଆମର 81 ପର୍ବ 11 ପଦରୁ 16 ପଦ। ଗୀତ ସଂହିତା 81 ପର୍ବ 11 ପଦ, 81 11 ପଦରୁ 16 ପଦ। ତେବେ ପାଠ କରୁଛି ଗୋଟେ ପଦ, 11 ପଦ। ସେଠି ଏପରି ଲେଖାଯାଉଛି, ମାତ୍ର ଆମ୍ଭ ଲୋକେ ଆମ୍ଭ ରବ ଶୁଣିଲେ ନାହିଁ ଓ ଇସ୍ରାଏଲ ଆମ୍ଭକୁ ଚାହିଁଲା ନାହିଁ। ଏଇ ସ୍ଥାନରେ ଆମ୍ଭେମାନେ ଦେଖୁଛୁ, ଲେଖାଯାଉଛି କ୍ଲିୟରଲି କିଏ? ଆମ୍ଭ ଲୋକେ ଆମ୍ଭ ରବ ଶୁଣିଲେ ନାହିଁ ଆଉ ଇସ୍ରାଏଲ ଆମ୍ଭକୁ ଚାହିଁଲା ନାହିଁ। ମାନେ ତାଙ୍କର ପ୍ରଭୁଙ୍କର ନିଜ ଲୋକମାନେ ପ୍ରଭୁଙ୍କୁ ନିରାଶ କରୁଥିବାର ବିଷୟ ଆମ୍ଭେମାନେ ଦେଖୁଛୁ। ପ୍ରଭୁଙ୍କର ନିଜ ଲୋକମାନେ କଣ କରୁଛନ୍ତି? ତାଙ୍କୁ ନିରାଶ କରୁଛନ୍ତି। ତେଣୁ ଆମେ ଯେତେବେଳେ ଦେଖିବା, ଆରମ୍ଭରୁ ବି ପ୍ରଭୁ ଯାହା ମନା କରୁଥିଲେ, ତାଙ୍କର ଲୋକମାନେ ବାରମ୍ବାର ବାରମ୍ବାର କଣ କରୁଥିଲେ? ସେଇ ବିଷୟ ଗୁଡିକୁ ସେମାନେ କରୁଥିଲେ। ଏଇଟା ପ୍ରଭୁଙ୍କର ମନର ଗୋଟେ ଦୁଃଖ ଯେ ତାଙ୍କର ଲୋକମାନେ ତାଙ୍କୁ କଣ ନ କରନ୍ତୁ, ନିରାଶ ନ କରନ୍ତୁ, ଆଉ ପ୍ରଭୁଙ୍କର କଣ କରନ୍ତୁ, ରବ ଶୁଣନ୍ତୁ, ପ୍ରଭୁଙ୍କର ରବ ଶୁଣନ୍ତୁ। ତ ଆଜିର ମୋର ଟପିକ ହଉଛି ପ୍ରଭୁଙ୍କ ରବ ଶୁଣିବାରେ ଲାଭ, ପ୍ରଭୁଙ୍କ ସ୍ୱର ଶୁଣିବାରେ ଲାଭ, benefits of hearing God's voice। ତ ଏଇ ସ୍ଥାନରେ ଆମେ ଦେଖିଲୁ କଣ ନା ପ୍ରଭୁଙ୍କୁ ତାଙ୍କ ଲୋକମାନେ ନିରାଶ କରୁଥିବା ବିଷୟ ଲେଖାଯାଉଛି। ଯେତେବେଳେ ଆମେ ଯିହୋଶୂୟ ତାର 6 ପର୍ବ 18 ପଦ ଦେଖୁ, ସେଇ ସ୍ଥାନରେ ପ୍ରଭୁ କଣ କହୁଛନ୍ତି? ସେଇ ଯିରୀହୋ ନଗରକୁ ହସ୍ତଗତ କଲା ପରେ ତମେ କଣ କରିବ ନା କିଛି ସେଇ ସ୍ଥାନରୁ ତମେ କଣ ଆପଣାକୁ କେବଳ ରକ୍ଷା କରିବ, ନହେଲେ ତୁମ୍ଭେମାନେ ତାହା ବର୍ଜିତ କଲା ଉତ୍ତାରେ ସେହି ବସ୍ତୁରୁ କିଛି ଗ୍ରହଣ କରିବ। ତାହା କଲେ ତୁମ୍ଭେମାନେ କଣ କରିବ? ଇସ୍ରାଏଲ ଛାଉଣିକି ବର୍ଜିତ କରିବ, ଆଉ କଣ କରିବ ନା ଦୁଃଖ ଦବ ବୋଲି ପ୍ରଭୁ କହୁଛନ୍ତି। ତଥାପି ଯଦି ଆମେ ଦେଖିବା, ସେ ଯିହୋଶୂୟ ତାର 7 ପର୍ବ 1 ପଦରେ କଣ କରୁଛନ୍ତି? ଇସ୍ରାଏଲ ସନ୍ତାନ ଗଣ ବର୍ଜିତ ବସ୍ତୁ ବିଷୟରେ ସେମାନେ ସତ୍ୟ ଲଙ୍ଘନ କରୁଛନ୍ତି। ଫଳରେ ପ୍ରଭୁଙ୍କର କ୍ରୋଧ କଣ ହଉଛି? ତାଙ୍କ ଉପରେ ପ୍ରଜ୍ୱଳିତ ହଉଛି। ପ୍ରଭୁଙ୍କର କ୍ରୋଧ ତାଙ୍କ ଉପରେ ଆସୁଛି। ତାଙ୍କ ସମ୍ମୁଖରେ ସେଇ ଅୟ ନଗର ଥିଲା, ଯାହାକୁ ଜୟ କରିବା ଅତି ସହଜ ଥିଲା। କିନ୍ତୁ ଏଇ ଅବାଧ୍ୟତା ହେତୁ, ଏଇ ପ୍ରଭୁଙ୍କର କ୍ରୋଧର କାରଣ ହେତୁ ସେମାନେ କଣ କରିଲେ? ଅୟ ନଗରକୁ ସେମାନେ ଜୟ କରିପାରିଲେ ନାହିଁ, ଯାହାକି ଅତି ସହଜ ଥିଲା। ତେଣୁକରି ପ୍ରଭୁଙ୍କ ପ୍ରିୟ ମାନେ, ଯେତେବେଳେ ଆମେ ପ୍ରଭୁଙ୍କର ରବ ଶୁଣୁ, ସେତେବେଳେ କଣ ହୁଏ? ଆଶୀର୍ବାଦ ଆସିଥାଏ। ପ୍ରଭୁଙ୍କର ରବ ଶୁଣିଲେ କଣ ହୁଏ? ଜୟ ଆସିଥାଏ ଆଉ ସଫଳତା ଆସିଥାଏ। ଯେତେବେଳେ ଆମେ ପ୍ରଭୁଙ୍କର ରବ ନ ଶୁଣୁ, ସେତେବେଳେ କଣ ହୁଏ? ଅଭିଶାପ ଆସେ, ପରାଜୟ ଆସେ, ଆଉ କଣ ହୁଏ? ବିଫଳତା ମଧ୍ୟ ଆସେ। ଆମେ ଦେଖୁଛୁ ପ୍ରଥମ ସାମୁଏଲ 15 ପର୍ବରେ ମଧ୍ୟ ଆମେ ସାଉଲଙ୍କ ବିଷୟ ଆମେ ଜାଣିଛୁ, ତାଙ୍କ ବିଷୟରେ ଆଉ ଅଧିକ କହିବାନି। ସେଇଠି ଜାଣିଛୁ ତାଙ୍କୁ କଣ କୁହାଯାଇଥିଲା ନା ତମେ ସବୁ ବର୍ଜିତ ଭାବରେ ତମେ କଣ କରିବ, ବିନାଶ କରିବ ବୋଲିକା ତାଙ୍କୁ ସାମୁଏଲ କହିଥିଲେ। ତମେ ସଦାପ୍ରଭୁଙ୍କର ବାକ୍ୟର ରବ ଶ୍ରବଣ କର ବୋଲି। ସେଇ ପ୍ରଥମ ସାମୁଏଲ 15 1 ପଦ 2 ପଦରେ ବାକ୍ୟର ରବ ଶ୍ରବଣ କର ବୋଲିକା। ଆଉ ଯାହା ସବୁ ମାନେ ସବୁକୁ ତମେ କଣ କର, ବର୍ଜିତ ରୂପେ ବିନାଶ କର। କିନ୍ତୁ ସେ କଣ କରୁଛନ୍ତି? ସାମୁଏଲ ସବୁକୁ କରୁନାହାନ୍ତି। ଯାହା ଯାହା ତୁଚ୍ଛ, ଯାହା ଯାହା ରୋଗା, ସେଇ ସବୁ ବିଷୟକୁ କଣ କରୁଛନ୍ତି ସେ? ସେଇ ସବୁକୁ ସେ ବିନାଶ କରୁଛନ୍ତି। କିନ୍ତୁ ଯାହା ସବୁ ଭଲ, ତାକୁ ସେ କଣ କରୁଛନ୍ତି? ଛାଡି ଦଉଛନ୍ତି। ପ୍ରଭୁଙ୍କର କଥା ସେ ଶୁଣୁନାହାନ୍ତି। ପ୍ରଭୁଙ୍କର ଅନ୍ୟ ଅର୍ଥରେ କହିବାକୁ ଗଲେ ପ୍ରଭୁଙ୍କର କଥା ସେ ଶୁଣୁନାହାନ୍ତି। ଫଳରେ ପ୍ରଭୁ ମଧ୍ୟ ତାଙ୍କୁ ରାଜା ହେବା ପାଇଁ ଅଗ୍ରାହ୍ୟ କରୁଛନ୍ତି। ତାଙ୍କର ଆମେ ପରିଣତି ଆମେ ମାନେ ଜାଣିଛୁ। ତେବେ ଆଜି ଆମେ ମାନେ ଏଇ ସ୍ଥାନରେ ଯାହା ପଢିଲୁ, ପ୍ରଭୁଙ୍କର ଲୋକମାନେ କଣ କରୁଛନ୍ତି? ତାଙ୍କୁ ନିରାଶ କରୁଛନ୍ତି, ତାଙ୍କୁ ନିରାଶ କରୁଛନ୍ତି। ଆଉ ଲେଖାଯାଏ କଣ, ଯଦି ତମେ ଆମର 12 ପଦରେ, ତହିଁରେ ସେମାନେ ଯେପରି ଆପଣା ଆପଣା ମନ୍ତ୍ରଣା ଅନୁସାରେ ଚାଲିବେ, ଏଥିପାଇଁ ଆମ୍ଭେ ସେମାନଙ୍କୁ ସେମାନଙ୍କ ହୃଦୟର କଠିନତା ଅନୁସାରେ ଛାଡ଼ିଦେଲୁ। ଯେତେବେଳେ କଥା ନ ଶୁଣୁ, ସେତେବେଳେ କଣ ହୁଏ? ପ୍ରଭୁ ଛାଡି ଦିଅନ୍ତି। ଆମେ ଆମ ନିଜ ହୃଦୟର କଠିନତା ଅନୁସାରେ ଚାଲିବା ପାଇଁ। ଆମ ମନୁଷ୍ୟର ପ୍ରତ୍ୟେକଟି କଳ୍ପନା କଣ ଅଟେ?
ଅବିରତ ମନ୍ଦ। ଯେତେବେଳେ ପ୍ରଭୁ ଛାଡିଦେବେ, ସେତେବେଳେ ଆମକୁ ଭଲ ମନ୍ଦ ବିଷୟରେ ପ୍ରଭେଦ ଜାଣିବା ବହୁତ କଷ୍ଟକର ହେଇଯିବ ପ୍ରଭୁଙ୍କ ଲୋକମାନଙ୍କ ପାଇଁ। ବିଶେଷ ଭାବରେ ପ୍ରଭୁଙ୍କର ଲୋକମାନଙ୍କ ପାଇଁ ଯଦି ଆମକୁ ପ୍ରଭୁ ଛାଡି ଦିଅନ୍ତି, ତେବେ ଆମେ ଭଲ ମନ୍ଦ ବିଷୟର ବୋଧ ପାଇପାରିବୁ ନାହିଁ। କାରଣ ମନୁଷ୍ୟ ଆମେ, ମନୁଷ୍ୟର କଳ୍ପନା ଅବିରତ ମନ୍ଦ ମାତ୍ର। ଆଉ ଯଦି ଆମେ ଦେଖିବା ସେଇ ପ୍ରେରିତ ପୁସ୍ତକ ତାର 7 ପର୍ବ 41 42 ର ଶେଷ ଭାଗ, ସେଠି କଣ ହଉଛି? ଏଇମାନେ ଆଉ ସେଇ ସମୟରେ ସେମାନେ ଗୋଟିଏ ଗୋବତ୍ସ ନିର୍ମାଣ କଲେ ଏବଂ ସେହି ପ୍ରତିମା ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କରି ଆପଣା ଆପଣା ହସ୍ତ ନିର୍ମିତ ବସ୍ତୁରେ ଆନନ୍ଦ କରିବାକୁ ଲାଗିଲେ। କିନ୍ତୁ ଈଶ୍ୱର ବିମୁଖ ହୋଇ ସେମାନଙ୍କୁ ଆକାଶ ବାହିନୀର ଉପାସନା କରିବାକୁ ଛାଡିଦେଲେ। କିଏ? ଈଶ୍ୱର ସେମାନଙ୍କ ଠାରୁ ବିମୁଖ ହୋଇକି ସେମାନଙ୍କୁ ଆକାଶ ବାହିନୀର କଣ କରିବାକୁ, ଉପାସନା କରିବାକୁ ଛାଡିଦେଲେ। ଯେତେବେଳେ ପ୍ରଭୁ ଆମକୁ ଛାଡି ଦିଅନ୍ତି, ଆମେ କଣ ହେଇଯାଉ? ଭଲ ମନ୍ଦର ପ୍ରଭେଦ ଆଉ ବୁଝିପାରି ନଥାଉ। ଏଇଟା ଗୋଟେ ଅତି ଭୟଙ୍କର ବିଷୟ। ଏଇ ସ୍ଥାନରେ ମଧ୍ୟ ପ୍ରଭୁ ଲେଖୁଛନ୍ତି, ଏଥିପାଇଁ ଆମ୍ଭେ ସେମାନଙ୍କୁ ସେମାନଙ୍କ ହୃଦୟର କଠିନତା ଅନୁସାରେ ଛାଡିଦେଲୁ। ଆହା, ଯେବେ ଆମ୍ଭ ଲୋକେ ଆମ୍ଭର କଥା ଶୁଣନ୍ତେ, ଯେବେ ଇସ୍ରାଏଲ ଆମ୍ଭ ପଥରେ ଚାଲନ୍ତା। ଯଦି ପ୍ରଭୁଙ୍କର କଥା ଶୁଣନ୍ତେ, ଯଦି ପ୍ରଭୁଙ୍କର ପଥରେ ଚାଲନ୍ତେ, 14 ପଦରେ କେତେ ସୁନ୍ଦର ଆଶୀର୍ବାଦ। ଆମ୍ଭେ ଶୀଘ୍ର ସେମାନଙ୍କ ଶତ୍ରୁଗଣକୁ ଦମନ କରନ୍ତୁ ଓ ସେମାନଙ୍କ ବିପକ୍ଷ ଗଣର ପ୍ରତିକୂଳରେ ଆପଣା ହସ୍ତ ଫେରାନ୍ତୁ। ପ୍ରଭୁ ସେମାନଙ୍କର ଯୋଉ ଶତ୍ରୁମାନେ ଥିଲେ, ସେମାନଙ୍କୁ ଦମନ କରିବେ ବୋଲିକା କହୁଛନ୍ତି, ଆଉ ବିପକ୍ଷ ଗଣର ପ୍ରତିକୂଳରେ ଆପଣା ହସ୍ତ ଫେରାନ୍ତୁ। 16 ପଦରେ ଲେଖାଯାଉଛି କଣ? ଆହୁରି ସେ ଉତ୍ତମ ଗହମରେ ସେମାନଙ୍କୁ ପ୍ରତିପୋଷଣ କରନ୍ତେ ଓ ଆମ୍ଭେ ଶୈଳରୁ ମଧୁ ଦେଇ ତୁମ୍ଭକୁ ପରିତୃପ୍ତ କରନ୍ତୁ। ପ୍ରଭୁ ଉତ୍ତମ ଭକ୍ଷ୍ୟରେ ଆଉ ମଧୁରେ କଣ କରିଥାନ୍ତେ ନା ସେ ପରିତୃପ୍ତ କରନ୍ତେ, ଶତ୍ରୁମାନଙ୍କୁ ଘଉଡାନ୍ତେ। ଯଦି କଣ କରିବେ, ତା ଆଗରୁ ପ୍ରଭୁଙ୍କର ରବ ଶୁଣନ୍ତେ। ଆମ୍ଭ ଲୋକମାନେ ଆମ୍ଭର କଥା ଶୁଣନ୍ତେ। ତେଣୁକରି ପ୍ରଭୁଙ୍କର ପ୍ରିୟମାନେ, ପ୍ରଭୁଙ୍କର ରବ ଶୁଣିବା ନିହାତି ଆବଶ୍ୟକ, ଯେହେତୁ ଆମ୍ଭେମାନେ କଣ? ତାଙ୍କର ଲୋକମାନେ, ତାଙ୍କର ଲୋକମାନେ। ତେବେ ଆଜି ଆମେ ମାନେ ଦେଖିବା ପ୍ରଭୁଙ୍କର ରବ ଶୁଣିବାରେ ସାତୋଟି ଆଶୀର୍ବାଦ। ଯଦି ଆମେ ମାନେ ଯୋହନ ପୁସ୍ତକ ବାହାର କରିବା, ତାର 5 ପର୍ବ, ଯୋହନ 5 ପର୍ବ 25 ପଦ। କେହି ଯଦି ପଢିବାକୁ ଚାହାନ୍ତି ପଢିପାରିବେ, ନହେଲେ ମୁଁ ପଢିବି। ସେ ସ୍ଥାନରେ ଏପରି ଲେଖାଯାଉଛି, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେଉଁ ସମୟରେ ମୃତମାନେ ଈଶ୍ୱରଙ୍କ ପୁତ୍ରଙ୍କ ରବ ଶୁଣିବେ ଓ ଯେଉଁମାନେ ଶୁଣିବେ ସେମାନେ ସଜୀବ ହେବେ। ଏପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ। ଏଠି ଗୋଟେ ବଡ ବିଷୟ ଆମେ ଦେଖୁଛୁ କଣ? ଯୋଉମାନେ ପ୍ରଭୁଙ୍କର ରବ ଶୁଣିବେ ସେମାନେ କଣ ହେବେ? ସେମାନେ ସଜୀବ ହେବେ, ସଜୀବ ହେବେ। ସଜୀବ ହେବେ ମାନେ ସେମାନେ ଯୋଉମାନେ ପାପରେ ମୃତ, ପ୍ରଭୁଙ୍କ ଠାରୁ ଦୂର, ଯେତେବେଳେ ପ୍ରଭୁଙ୍କର ରବ ଶୁଣିବୁ ସେତେବେଳେ ଜୀବିତ ସଜୀବ ହେବେ। ସେମାନଙ୍କ ଭିତରେ କଣ ହବ? ଜୀବନ ପ୍ରବେଶ କରିବ। ସେତେବେଳେ ସେମାନେ କଣ ହେବେ? ଜୀବିତ ପ୍ରାଣୀ ହେବେ, ସଜୀବ ହେବେ। ଯଦି ବା ନାମରେ ଜୀବିତ, ତଥାପି ପ୍ରଭୁଙ୍କର ରବ ନ ଶୁଣିବା ଯାଏ ସେ ଜୀବିତ ନୁହେଁ। ପ୍ରଭୁଙ୍କର ରବ ଶୁଣିଲା ପରେ ଆମେ କଣ ହବୁ? ସଜୀବ ହେବୁ। ଆମେ ଦେଖିବା କଣ ନା ଏଲିୟଙ୍କ ବିଷୟ ଆମେ ମାନେ ଜାଣିଛୁ ସମସ୍ତେ। ଏଲିୟ ଯେତେବେଳେ ଏଲିଶାଙ୍କ ଆହାବଙ୍କର ସ୍ତ୍ରୀ ତାଙ୍କର ଭୟରେ ଯେତେବେଳେ ସେ କଣ କରୁଥିଲେ, ଲୁଚୁଥିଲେ, ସେତେବେଳେ କଣ ହଉଛି ନା ସେ ନିଜର ମୃତ୍ୟୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କ ଠାରେ ନିଜର ମୃତ୍ୟୁ ପ୍ରାର୍ଥନା କରୁଛନ୍ତି। ସେଇ ସମୟରେ ପ୍ରଭୁଙ୍କ ଠାରୁ ତାଙ୍କର ବାକ୍ୟ ଉପସ୍ଥିତ ହେଲା। କଣ ହେଲା ନା ତୁମ୍ଭେ ଉଠ ବୋଲିକା କୁହାଯାଉଛି। ତୁମ୍ଭର ପଥର ଶକ୍ତି ତୁମ ପଥର ଠାରୁ ଶକ୍ତି ତୁମକୁ ଅଧିକ ବୋଲିକା। ତେଣୁକରି ତାଙ୍କୁ କଣ କୁହା, ସେ ଯେତେବେଳେ ପ୍ରଭୁଙ୍କର ସେଇ ରବକୁ ଶୁଣୁଛନ୍ତି ସେତେବେଳେ ସେ କଣ କରୁଛନ୍ତି ନା ଶକ୍ତି ପ୍ରାପ୍ତ ସେ ହଉଛନ୍ତି। ଯେତେବେଳେ ପ୍ରଭୁଙ୍କ ପ୍ରିୟ ମାନେ, ପ୍ରଭୁଙ୍କର ରବ କହିଲେ କଣ? ପ୍ରଭୁଙ୍କର ବାକ୍ୟକୁ ଯେତେବେଳେ ଆମେ ମାନେ ଶୁଣୁ, ସେତେବେଳେ ଆମେ ମାନେ କଣ ହେଇଥାଉ? ଶକ୍ତି ପ୍ରାପ୍ତ ହେଇଥାଉ, ସଜୀବ ହେଇଥାଉ। ନୂଆ କାମ କରିବା ପାଇଁ ଆମକୁ ଦିଶା ମିଳିଥାଏ, ଆମକୁ ଆଶା ମିଳିଥାଏ, ଆମକୁ ଭରସା ମିଳିଥାଏ, ଆମକୁ କଣ ହେଇଥାଏ? ଜୀବନ ମିଳିଥାଏ। ପ୍ରଥମ ବିଷୟ ଆମେ କଣ ଦେଖିଲୁ? ପ୍ରଭୁଙ୍କର ରବ ଶୁଣିବା ଦ୍ଵାରା ଆମେ ମାନେ କଣ ହେଇଥାଉ? ସଜୀବ ହେଇଥାଉ। ପ୍ରଭୁଙ୍କର ରବ ଶୁଣିବା ଦ୍ଵାରା ଆମେ ମାନେ ସଜୀବ ହେଇଥାଉ ବା ଆମେ ମାନେ ଜୀବିତ ହେଇଥାଉ। ଦ୍ୱିତୀୟ ବିଷୟ ଦେଖିବା ଆମେ ମାନେ ଯୋହନ, ସେଇ ଯୋହନରେ ଅଛି 6 ପର୍ବ, ଯୋହନ 6 ପର୍ବ 45 ପଦ।
ଭାବବାଦୀ ମାନଙ୍କ ଧର୍ମଶାସ୍ତ୍ରରେ ଲିଖିତ ଅଛି, ସମସ୍ତେ ଈଶ୍ୱରଙ୍କ କର୍ତ୍ତୃତ୍ୱ ଶିକ୍ଷା ପ୍ରାପ୍ତ ହେବେ। ଯେ କେହି ପିତାଙ୍କ ଠାରୁ ଶ୍ରବଣ କରି ଶିକ୍ଷା ଲାଭ କରିଅଛି, ସେ ମୋ ନିକଟକୁ ଆସେ।
Thank you. ଏଇ ସ୍ଥାନରେ ଆମେ ଦେଖୁଛୁ, ଯେ କେହି ପିତାଙ୍କ ଠାରୁ ଶ୍ରବଣ କରି ଶିକ୍ଷା ଲାଭ କରିଅଛି, ସେ କଣ ହୁଏ? ସେ ମୋ ନିକଟକୁ ଆସେ। ଯଦି ଆମେ କଣ କରିବୁ? ପ୍ରଭୁଙ୍କର ରବ ଶୁଣିବୁ, ତାହେଲେ ଆମେ ଶିକ୍ଷା ଲାଭ କରି କିଛି ଆମେ ଶିଖିପାରିବୁ। ଅନେକ ସମୟରେ ଆମେ 5 ବର୍ଷ ତଳେ ଯେମିତି ଥାଉ, 5 ବର୍ଷ ପରେ ବା 10 ବର୍ଷ ପରେ ବି ଆମେ ଆତ୍ମିକ ଜୀବନରେ ଆମେ ପ୍ରଭୁଙ୍କୁ ଜାଣିଲା ପରେ ସେଇପରି ଅବସ୍ଥାରେ ଥାଉ, ବଢି ପାରି ନଥାଉ। କାହିଁକି? ଯେହେତୁ ଆମେ ରବ ଶୁଣି ନଥାଉ। ଯେତେବେଳେ ଆମେ ପ୍ରଭୁଙ୍କର ରବକୁ ଆମେ ଶୁଣିବା, ସେତେବେଳେ କଣ ହବ ନା ଆମେ କିଛି ଶିଖିପାରିବା, ଆମେ ଶିଖିପାରିବା। ଆଉ ଅନେକ ସମୟରେ ଲୋକମାନେ ଶିଖି ନ ପାରିଥିବାରୁ କଣ ହୁଅନ୍ତି? ପଶ୍ଚାତପଦ ହୁଅନ୍ତି, ପ୍ରଭୁଙ୍କ ଠାରୁ ଛାଡିକି ସେମାନେ ପଳେଇ ଯାଆନ୍ତି, ସେବା ଉପାସନା ସେମାନେ ପରିତ୍ୟାଗ କରିଥାନ୍ତି, ବ୍ୟାକସ୍ଲାଇଡିଂ ସେମାନେ ହେଇଥାନ୍ତି। କଣ ପାଇଁ? ଯେହେତୁ ପ୍ରଭୁଙ୍କର ରବ ସେମାନେ ଶୁଣନ୍ତି ନାହିଁ, ପ୍ରଭୁଙ୍କର ବାକ୍ୟକୁ ସେମାନେ ଗୁରୁତ୍ୱ ଦିଅନ୍ତି ନାହିଁ, ପ୍ରଭୁଙ୍କର ବାକ୍ୟକୁ ସେମାନେ ଶୁଣନ୍ତି ନାହିଁ। ଆଉ ଯଦି ଆମେ ଶୁଣିବା, ନିଶ୍ଚିତ ଭାବରେ ଆମେ କଣ କରିବା? ଶିକ୍ଷା ଲାଭ କରିବା। ଆଉ ସେ ମୋ ନିକଟକୁ ଆସେ, ଆଉ ପିତାଙ୍କ ନିକଟକୁ କଣ କରିବା ନା ଆମେ ଯାଇପାରିବା, ପିତାଙ୍କ ପାଖକୁ ଆମେ ଯାଇପାରିବା। ତାପରେ ଆମେ ଦେଖିବା ସେଇ ଯୋହନ 10 ପର୍ବ 3 ପଦ।
ଦ୍ୱାରୀ ତାହା ନିମନ୍ତେ ଦ୍ୱାର ଫିଟାଇ ଦିଏ, ପୁଣି ମେଷ ଗୁଡ଼ିକ ତାର ସ୍ୱର ଶୁଣନ୍ତି, ଆଉ ସେ ନିଜର ମେଷ ସବୁକୁ ନାମ ଧରି ଡାକି ବାହାର କରି ଘେନିଯାଏ।
କେତେ ସୁନ୍ଦର କଥା ଲେଖାଯାଉଛି, ପୁଣି ମେଷ ଗୁଡିକ ତାହାର ସ୍ୱର ଶୁଣନ୍ତି। ମେଷ ଗୁଡିକ ତ ଆମକୁ ସ୍ୱର ଶୁଣିବାକୁ ହେଲେ ଆମକୁ କଣ କରିବାକୁ ପଡିବ? ମେଷ ହେବାକୁ ପଡିବ। ଆମେ ତାଙ୍କ ପଲର ବୋଲିକା ଆମେ ହେବା ଆବଶ୍ୟକ। ଆଗରୁ ସେଇ ସମୟରେ କଣ କରୁଥିଲେ? ମେଷ ମାନଙ୍କୁ ଗୋଟିଏ ସ୍ଥାନରେ ସକାଳେ ଚରେଇବାକୁ ଯାଆନ୍ତି, ସନ୍ଧ୍ୟା ହେଲେ କଣ କରିବେ? ମେଷ ମାନଙ୍କୁ ଗୋଟିଏ ସ୍ଥାନରେ ରଖିଦେବେ। ପୁଣି ଯେତେବେଳେ ସକାଳ ହବ, ସେତେବେଳେ ଆସିବେ ମେଷ ପାଳକ ମାନେ, ସେମାନେ ଡାକିବେ। ଆଉ ସେଇ ମେଷ ମାନେ ଯାହାର ଯୋଉ ପାଳକଙ୍କର ଯୋଉ ପଲର, ସେମାନେ ତାଙ୍କର ସ୍ୱର ଯେତେବେଳେ ଶୁଣନ୍ତି, ସିଏ ତାଙ୍କ ପଛରେ ସେମାନେ ଚାଲନ୍ତି। ତ ଠିକ ସେମିତି ଆମେ ମଧ୍ୟ ତାଙ୍କ ପଲର ବୋଲି ଆମକୁ ସେଟା କନଫର୍ମ କରିବାକୁ ହବ। କିପରି ଭାବରେ? ଆମେ ପ୍ରଭୁଙ୍କୁ ବିଶ୍ୱାସ କରି ତାଙ୍କର ରକ୍ତରେ ଧୌତ ହେଇକି ଆଉ ପବିତ୍ର ଆତ୍ମାଙ୍କ ଦ୍ଵାରା ମୁଦ୍ରାଙ୍କିତ ହେବା ଦ୍ଵାରା ଆମେ ମାନେ ତାଙ୍କ ପଲର, ଆମେ ମାନେ ସୁରକ୍ଷିତ ଅଟୁ। ଏଥିରୁ ଆମେ ମାନେ କଣ କରିବା? ଆମେ ନିଜେ ଜାଣିପାରିବା କି ଆମେ ମାନେ ତାଙ୍କ ପଲର ବୋଲି। ଫଳରେ ଆମେ ମାନେ ତାଙ୍କ ପଲର ହେବା ଦ୍ଵାରା ଆମେ ତାଙ୍କର ସ୍ୱରକୁ ଶୁଣିପାରିବା। ଆଉ କଣ ନା ସେ ନିଜର ମେଷ, ଅନ୍ୟ କାହାକୁ ନୁହଁ, ନିଜର ମେଷ ମାନଙ୍କୁ ସେ କଣ କରିବା? ନାମ ଧରି ଡାକି ବାହାର କରି ଘେନିଯାଏ। କୁଆଡେ ବାହାର କରି ଘେନି ଯିବା ନା ଯୋଉ ଦୁଃଖରେ, ଯୋଉ ପ୍ରତିକୂଳ ପରିସ୍ଥିତିରେ ବି ଥାଆନ୍ତୁ ନା କାହିଁ, ଅଭାବରେ ଥାଆନ୍ତୁ ନା କାହିଁ, ସମସ୍ୟାରେ ଥାଆନ୍ତୁ ନା କାହିଁ, ତାଡନାରେ ଥାଆନ୍ତୁ ନା କାହିଁକି, ଯେ କୌଣସି ଅବସ୍ଥାରେ ଥିବ ତାଙ୍କର ମେଷ, ସେ ନିଜେ କଣ କରିବେ? ତାକୁ ହାତ ଧରିକି ସେ କଣ କରିବେ? ବାହାର କରିବେ। ତେଣୁକରି ପ୍ରଥମେ ଆମେ ତାଙ୍କ ପଲର ବୋଲି ଆଗେ କନଫର୍ମ ହେବା ଆବଶ୍ୟକ। ତା ଦ୍ଵାରା ଆମେ କଣ କରିବୁ ନା ଆମେ ବାହାର ହେଇପାରିବୁ। ଯେ କୌଣସି ପରିସ୍ଥିତି ହଉନା କାହିଁକି, ସିଏ ତାଙ୍କର ମେଷ ମାନଙ୍କୁ କଣ କରିବେ? ବାହାର କରିବେ। ଏଇଟା କେତେବେଳେ ହବ? ଯେତେବେଳେ ଆମେ ପ୍ରଭୁଙ୍କର ସ୍ୱର ଶୁଣୁ। ଯେତେବେଳେ ତାଙ୍କର ସ୍ୱର ଶୁଣିବୁ, ସେତେବେଳେ ଏହା କଣ ହେଇପାରିବ? ସମ୍ଭବ ହେଇପାରିବ। ତୃତୀୟ ବିଷୟ ଆମେ ଦେଖିଲୁ। ଚତୁର୍ଥ ବିଷୟ ତାର ସେଇ 4 ପଦରେ ଆଉ 5 ପଦରେ ଲେଖାଯାଏ, ସେ ନିଜର, ପୁନର୍ବାର ଲେଖାଯାଉଛି, ସେ ନିଜର ମେଷ ସବୁକୁ ବାହାର କଲା ଉତ୍ତାରେ ସେମାନଙ୍କ ଆଗେ ଆଗେ ଚାଲେ ଓ ମେଷ ଗୁଡିକ ତାହାର ପଛେ ପଛେ ଚାଲନ୍ତି, କାରଣ ସେମାନେ ତାହାର ସ୍ୱର ଚିହ୍ନନ୍ତି। ସିଏ ନିଜର ମେଷ ମାନଙ୍କୁ ବାହାର ତ କରିବେ ସେଇ ସବୁ ପ୍ରତିକୂଳ ପରିସ୍ଥିତିରୁ, କଲା ପରେ କଣ କରିବେ ନା ନିଜେ ଆଗେ ଆଗେ ଚାଲିବେ ଆଉ ତାଙ୍କର ମେଷ ମାନେ ତାଙ୍କର ପଛେ ପଛେ ଚାଲିବେ। ଆମର ପ୍ରଭୁ ଆମର ଆଗରେ ଚାଲିବା ନିହାତି ଆବଶ୍ୟକ। ଯଦି ନ ଚାଲନ୍ତି ତାହେଲେ କଣ ରହିଛି? ବିପଦ ରହିଛି। ଅନ୍ୟମାନେ ବୁଲୁଛନ୍ତି, ଭ୍ରାନ୍ତ ବିଷୟ ସବୁ ରହିଛି ପ୍ରଭୁଙ୍କ ଠାରୁ କଣ କରିବା ପାଇଁ, ଆମକୁ ଅଲଗା କରିବା ପାଇଁ, ପ୍ରଭୁଙ୍କ ଠାରୁ ଦୂରେଇ ନବା ବିଷୟ ସବୁ ରହିଛି। ପ୍ରଭୁ ଯଦି ଆମର ଆଗରେ ଚାଲନ୍ତି, ଆମର ପାଳକ ଯେତେବେଳେ ଆମର ଆଗରେ ଚାଲନ୍ତି, ହଜିବାର କଣ ହେଇଛି? ସମ୍ଭାବନା ନାହିଁ। ଅନ୍ୟ ଆଡକୁ ଯିବାର, ଅନ୍ୟ ପଥକୁ ଯିବାର ସମ୍ଭାବନା ନାହିଁ, କାରଣ ସେଇ ଭୟ ମଧ୍ୟ ରହିଛି। ପ୍ରଭୁ ଯୀଶୁ ନିଜେ ସେଇ ମାଥିଉ 24 ପର୍ବର 5 ପଦରେ କହିଛନ୍ତି ଗୋଟେ ବିଷୟ କଣ? କାରଣ ଅନେକ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ। ଏହିପରି ଅନେକ ଲୋକମାନେ ଆସିବେ ଯୋଉମାନେ ପ୍ରଭୁଙ୍କ ପଥରୁ ଆମକୁ କଣ କରିବେ? ବିଚ୍ୟୁତ କରିବେ। ମାତ୍ର ଯେତେବେଳେ ତାଙ୍କର ମେଷ ତାଙ୍କର ସ୍ୱର ଶୁଣିବ, ସେ କଣ କରିବେ ନା ତାର ଆଗରେ ସେ ଚାଲିବେ। ତାର ଆଗରେ ସେ, ସମସ୍ତଙ୍କର ନୁହଁ, ସେଠି ଲେଖାଯାଉଛି ସେ ନିଜର ମେଷ ସବୁକୁ ବାହାର କଲା ଉତ୍ତାରେ ସେମାନଙ୍କୁ ଆଗେ ଆଗେ ଚାଲେ ଓ ମେଷ ଗୁଡିକ ତାହାର ପଛେ ପଛେ ଚାଲନ୍ତି, କାରଣ ସେମାନେ ତାହାର ସ୍ୱର ଚିହ୍ନନ୍ତି। ଆମେ ଏଇ 3 ପଦ 4 ପଦରେ ଦୁଇଟି ଆଶୀର୍ବାଦ ଦେଖିଲୁ। କଣ? ଯେତେବେଳେ ଆମେ ତାଙ୍କ ପଲର ହବୁ, ଯେତେବେଳେ ଆମକୁ ସେଇ ନିଶ୍ଚୟତା ମିଳିବ କି ଆମେ ତାଙ୍କ ପଲର ବୋଲି, ଆଉ ଆମକୁ କଣ କରିବା ପଡିବ ନା ସିଏ ଆମକୁ ନିଜେ ସେଇ ପ୍ରତିକୂଳ ପରିସ୍ଥିତି ଯାହା ବି ହେଇଥାଉ ନା କାହିଁକି ନିଜେ ଆମକୁ ବାହାର କରିବେ। ଆଉ ଦ୍ୱିତୀୟ ବିଷୟ, ଆମେ ଏଇ ସ୍ଥାନରେ ଦୁଇଟା ବିଷୟ ଦେଖିଲୁ। ଆଉ ସେ ନିଜେ ଆମ ଆଗରେ ଚାଲିବେ, ଫଳରେ ଆମକୁ ଏପଟ ସେପଟ ଆମେ ହେଇପାରିବା ନାହିଁ। ଆଉ ଯାହା ଅନନ୍ତ ବିଷୟ, ଇଟର୍ନିଟି ସହିତ ଆମେ ସବୁବେଳେ କଣ ରହିବା? ଆମେ ସଂଯୁକ୍ତ ରହିବା। ଆମର ଲକ୍ଷ୍ୟ ଏପଟ ସେପଟ ଆମର ହବ ନାହିଁ। ଅନ୍ୟ କାହା ପଛରେ ଆମେ ମାନେ ଭ୍ରାନ୍ତ ଶିକ୍ଷକ ପଛରେ, ଭ୍ରାନ୍ତ ଶିକ୍ଷା ପଛରେ କଣ ହବୁ ନାହିଁ, ଆମେ ମାନେ ଯିବୁ ନାହିଁ। କାରଣ ଲେଖାଯାଉଛି କି ଅନେକ ମୋ ନାମରେ ଆସିକି ମୁଁ ଖ୍ରୀଷ୍ଟ କହିକି ତମ ମାନଙ୍କୁ ଭ୍ରାନ୍ତ କରିବେ। ତେଣୁକରି ପ୍ରଭୁଙ୍କ ପ୍ରିୟ ମାନେ, ଆମେ ମାନଙ୍କୁ ପ୍ରଭୁଙ୍କର ରବ ଶୁଣିବା ନିହାତି ଆବଶ୍ୟକ। ତାପରେ ଆମେ ମାନେ ଦେଖିବା ଯୋହନ 8 ପର୍ବ ତାର 47 ପଦ। ଯୋହନ 8 ପର୍ବ 47 ପଦ।
ଯେ ଈଶ୍ୱରଙ୍କ ଠାରୁ ଉତ୍ପନ୍ନ ସେ ଈଶ୍ୱରଙ୍କର ବାକ୍ୟ ଶୁଣେ। ଏହି ହେତୁ ତୁମେମାନେ ଶୁଣ ନାହିଁ, କାରଣ ତୁମେମାନେ ଈଶ୍ୱରଙ୍କ ଠାରୁ ଉତ୍ପନ୍ନ ନୁହଁ।
ଏ ସ୍ଥାନରେ ଆମେ ଦେଖୁଛୁ ଯିଏ ଈଶ୍ୱରଙ୍କ ଠାରୁ ଉତ୍ପନ୍ନ ସେ କଣ କରେ? ପ୍ରଭୁଙ୍କର ବାକ୍ୟ ଶୁଣେ। ଅନେକ ସମୟରେ ଅନେକଙ୍କୁ ଆମେ ଡାକିଥାଉ, ଅନେକଙ୍କୁ କହିଥାଉ, କିନ୍ତୁ ଅନେକ ଆସନ୍ତି ନାହିଁ କି ପ୍ରଭୁଙ୍କର ବାକ୍ୟ ଶୁଣନ୍ତି ନାହିଁ। କିନ୍ତୁ ଏଠି କ୍ଲିୟର ଲେଖାଯାଉଛି ଯିଏ ପ୍ରଭୁଙ୍କ ଠାରୁ ଉତ୍ପନ୍ନ ସେ କଣ କରେ ନା ସେ ପ୍ରଭୁଙ୍କର ବାକ୍ୟ ଶୁଣେ। ଆଉ ପ୍ରଭୁ ଏଇଟା କହୁଛନ୍ତି, ଏହେତୁ ତୁମ୍ଭେମାନେ ଶୁଣୁନାହ, କାରଣ ତୁମ୍ଭେମାନେ ଈଶ୍ୱରଙ୍କ ଠାରୁ ଉତ୍ପନ୍ନ ନୁହଁ। ଏ କଥା କାହାକୁ କହୁଛନ୍ତି? ତାଙ୍କ ଚତୁଃପାର୍ଶ୍ୱରେ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ ପ୍ରଭୁ କହୁଛନ୍ତି କଣ? ତୁମେମାନେ ଶୁଣୁନାହ, କାରଣ ତୁମେମାନେ ତାହାଙ୍କ ଠାରୁ ଉତ୍ପନ୍ନ ନୁହଁ। ଯେତେବେଳେ ଆମେ ତାହାଙ୍କ ଠାରୁ ଉତ୍ପନ୍ନ, ଆମେ ଜଣା ପଡିବ ଆମର ଅଟୋମେଟିକାଲି ଆମର ବିଷୟ ସବୁ ଆମକୁ ଦେଖିଲେ ଲୋକମାନେ କଣ କରିବେ ନା ଜାଣିପାରିବେ ଆମେ ତାଙ୍କ ଠାରୁ ଉତ୍ପନ୍ନ ବୋଲି। ସେଇ ଭିନ୍ନତା କଣ ହୁଏ ଆମ ମଧ୍ୟରେ ପରିପ୍ରକାଶ ହୁଏ। କିନ୍ତୁ ଅନେକ ପ୍ରଭୁଙ୍କ ପାଇଁକା ଅମନୋଯୋଗୀ, ଯଦି ବା ସେମାନେ ଡକାଯାଏ, କୁହାଯାଏ, ତଥାପି ସେମାନେ ସେ ବିଷୟକୁ ଗୁରୁତ୍ୱ ଦିଅନ୍ତି ନାହିଁ, କାରଣ ପ୍ରଭୁଙ୍କ ଠାରୁ ସେମାନେ ଉତ୍ପନ୍ନ ନୁହନ୍ତି। ଯୋଉମାନେ ଉତ୍ପନ୍ନ ସେମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କର କଣ କରିବେ? ସ୍ୱର ଶୁଣିବେ, ସ୍ୱର ଶୁଣିବେ ପ୍ରଭୁଙ୍କର। ଆମର ନିଜ ଦ୍ଵାରା ଆମେ କଣ କରିବୁ? ଆମର ଆକ୍ଟିଭିଟି ଦ୍ଵାରା, ଆମର ଚାଲିଚଳନ ଦ୍ଵାରା, ଆମର କଥାବାର୍ତ୍ତା ଦ୍ଵାରା ଆମେ କଣ କରିବୁ ନା ପ୍ରଭୁଙ୍କୁ ଆମେ ପ୍ରକାଶ କରିବୁ। ପ୍ରଭୁ ଦେଖିଲେ ଜାଣିପାରିବେ ଏ କଣ, ଏ ମୋର ବୋଲିକା ପ୍ରଭୁ ଜାଣିପାରିବେ। କିନ୍ତୁ ସେଦିନ ସେମାନଙ୍କୁ ଦେଖିକି କହୁଛନ୍ତି, ତମେ ମାନେ ମୋ ଠାରୁ ଉତ୍ପନ୍ନ ନୁହଁ, ସେଥିପାଇଁ କଣ ହଉଛି? ସେଥିପାଇଁ ତମେ ମାନେ ମୋର କଥା ଶୁଣୁ ନାହଁ। ଆଜି ଆମେ ନିଜ ନିଜକୁ ଆମେ ମାନେ ପରୀକ୍ଷା କରିବା, ଆମେ ଆଜି ପ୍ରଭୁଙ୍କ ଠାରୁ ଉତ୍ପନ୍ନ କି ନାଇଁ। ଯଦି ଆମେ ପ୍ରଭୁଙ୍କ ଠାରୁ ଉତ୍ପନ୍ନ, ତେବେ କଣ ହବ? ଆମେ ପ୍ରଭୁଙ୍କର ସ୍ୱର ନିଶ୍ଚିତ ଭାବରେ ଆମେ ମାନେ ଶୁଣୁ। ତାପରେ ବିଷୟ ଦେଖିବା ଆମେ ପ୍ରକାଶିତ ବାକ୍ୟ 3 ପର୍ବ 20 ପଦ। ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ। ଏ ସ୍ଥାନରେ ଆମେ ଦେଖୁଛୁ କଣ ଶୁଣିକି? ପ୍ରଭୁଙ୍କର ସ୍ୱର ଶୁଣିକି ଯେତେବେଳେ ହୃଦୟର ଦ୍ୱାରକୁ ଆମେ ଫିଟେଇ ଦବୁ, ସେତେବେଳେ ପ୍ରଭୁ କଣ କରିବେ? ଆମ ମଧ୍ୟରେ ଆସିବେ ଆଉ ତାହା ସହିତ ଆମେ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ। ଆମେ ଗୋଟେ ଫେଲୋସିପ ପାଇବୁ, ପ୍ରଭୁଙ୍କର ସହଭାଗିତା ଆମେ ମାନେ ପାଇବୁ। କେତେବେଳେ? ଯେତେବେଳେ ପ୍ରଭୁଙ୍କର ସ୍ୱର ଶୁଣିକି ଆମର ହୃଦୟକୁ ଆମେ କଣ କରିବୁ? ଫିଟେଇ ଦବୁ। ତ ଏଇଟା ଆମେ ଦେଖିଲୁ କେତେ ନମ୍ବର ଆଶୀର୍ବାଦ? ଷଷ୍ଠ ଆଶୀର୍ବାଦ ଦେଖିଲୁ। ପ୍ରଭୁଙ୍କର ସ୍ୱର ଶୁଣିବା ଦ୍ଵାରା ଆମେ ତାଙ୍କର ସହଭାଗିତା ମଧ୍ୟ ଆମେ ମାନେ ପାଇପାରିବୁ। ସପ୍ତମ ବିଷୟକୁ ଆମେ ମାନେ ଦେଖିବା ଲୂକ ତାର 8 ପର୍ବ 21 ପଦ।
କିନ୍ତୁ
କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲେ, ଯୋଉମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି, ସେମାନେ ମୋହର ମା ଓ ଭାଇମାନେ।
ଏ ସ୍ଥାନରେ ଦେଖୁଛୁ, ଯେତେବେଳେ ଆମେ ମାନେ ପ୍ରଭୁଙ୍କର ବାକ୍ୟ ଶୁଣୁ, ଆମେ କଣ ପ୍ରଭୁଙ୍କ ସହିତ ଗୋଟେ ସମ୍ପର୍କ ସ୍ଥାପନ କରୁ, ତାଙ୍କର କଣ ହେଇଯାଉ, ମା ହେଇଯାଉ ଆଉ ଭାଇମାନେ ହେଇଯାଉ। ଯେତେବେଳେ ପ୍ରଭୁଙ୍କର ବାକ୍ୟ ଶୁଣୁ, ସେତେବେଳେ ଯାଇକି ଏହା ସମ୍ଭବ ହୋଇଥାଏ। କଣ ହେଇଥାଏ ନା ଆମେ ତାଙ୍କ ସହିତ ଗୋଟେ ସମ୍ପର୍କରେ ଆମେ ମାନେ ଆସିଯାଇଥାଉ। ଆମେ ତାଙ୍କ ସହିତ ଗୋଟେ ସମ୍ପର୍କ, ପ୍ରଭୁଙ୍କର ଯଦି ସ୍ୱର ନ ଶୁଣିବୁ ତାହେଲେ ଆମେ ମାନେ ହେଇପାରିବୁନି, ପ୍ରଭୁଙ୍କର ମା ହେଇପାରିବୁନି, ପ୍ରଭୁଙ୍କର ଭାଇ ମାନେ। ଆମେ ଯଦି ଆଜି ଆମେ ପ୍ରଭୁଙ୍କର ମା ହେବାକୁ ଚାହୁଁଛୁ, ଭାଇ ହେବାକୁ ଚାହୁଁଛୁ, ତେବେ କଣ ହବାକୁ ପଡିବ ଆମକୁ? ପ୍ରଭୁଙ୍କ ସହିତ ସମ୍ପର୍କରେ ଆସିବାକୁ ହେଲେ ପ୍ରଭୁଙ୍କର ସ୍ୱର ଶୁଣିବା ପାଇଁକା ଆମ ମାନଙ୍କୁ ନିହାତି ଆବଶ୍ୟକ। ଆମେ ଏଠି କଣ ଦେଖିଲୁ? ସାତଟି ବିଷୟ ଆମେ ମାନେ ଦେଖିଲୁ। ପ୍ରଭୁଙ୍କର ସ୍ୱର ଶୁଣିବାରେ ଯୋଉ ସାତଟି ଆଶୀର୍ବାଦ ଆମେ ଦେଖିଲୁ। ପ୍ରଥମ ବିଷୟ କଣ ଦେଖିଲୁ ନା, ପ୍ରଥମ ବିଷୟ ଦେଖିଲୁ ସଜୀବ ହେବୁ, ସଜୀବ ହେବୁ। ଆଉ ଦ୍ୱିତୀୟ ବିଷୟ ଆମେ ମାନେ କଣ ଦେଖିଲୁ ନା, ପ୍ରଭୁଙ୍କର ସ୍ୱର ଶୁଣିଲେ ଆମେ ମାନେ ନିଶ୍ଚିତ ଭାବରେ ଶିଖିପାରିବା। ଶୁଣିବା ତ ଆମେ ମାନେ ନିଶ୍ଚିତ ଭାବରେ ଶିଖିପାରିବା, ଆତ୍ମିକ ଜୀବନରେ ଆଗକୁ ବଢି ପାରିବା, ନିଜର ପରିବାରକୁ, ନିଜର ପିଲାମାନଙ୍କୁ, ନିଜର ମଣ୍ଡଳୀକୁ, ନିଜର ଅନ୍ୟ ମା ମାନଙ୍କୁ ମଧ୍ୟ ଆମେ ମାନେ କଣ କରିବା, ନିଶ୍ଚିତ ଭାବରେ ଆମେ ମାନେ ଶିଖେଇ ପାରିବା। ଶୁଣିବା ଦ୍ଵାରା ଏହା କଣ ହେଇଥାଏ? ସମ୍ଭବ ହେଇଥାଏ। ତୃତୀୟ ବିଷୟ କଣ ଦେଖିଲୁ ନା, ସିଏ ଆମକୁ ବାହାର କରିକି ଆଣିବେ, ବାହାର କରିକି ଆଣିବେ। ଯେ କୌଣସି ପରିସ୍ଥିତିରେ, ଯେ ପ୍ରତିକୂଳ ପରିସ୍ଥିତି ହଉନା କାହିଁକି, ରୋଗ, ଦୁଃଖ, କଷ୍ଟ, ଅଭାବ, ଅନାଟନ ଯାହା ବି ହଉ, ସମସ୍ୟା, ଋଣ ଯାହା ବି ଥାଉ, ପ୍ରଭୁ ନିଜେ କଣ କରିବେ ନା ବାହାର କରିକି ଆଣିବେ। ଚତୁର୍ଥ ବିଷୟ କଣ ଦେଖିଲୁ? ସିଏ ଆମର ଆଗରେ ରହିବେ। ଆମ ସବୁବେଳେ ଅନନ୍ତ ବିଷୟ ସହିତ ଆମେ ସବୁବେଳେ କଣ ହଉଥିବା? ସଂଯୁକ୍ତ ରହିଥିବା ଆମେ ମାନେ, ଯେତେବେଳେ ପ୍ରଭୁ ଆମର ଆଗରେ ରହିବେ। ଆଉ ତାପରେ ଆମେ ମାନେ କଣ ଦେଖିଲୁ? ପ୍ରଭୁଙ୍କର ଯେତେବେଳେ ଆମେ ମାନେ ସ୍ୱର ଶୁଣିବୁ, ତାଙ୍କ ସହିତ ଆମେ ମାନେ ଫେଲୋସିପ ପାଇବୁ, ସହଭାଗିତା ପାଇବୁ, ତାଙ୍କର ସହଭାଗିତା ପାଇବୁ। ତାପରେ ଆମେ ମାନେ ଦେଖିଲୁ କଣ ନା, ଯେତେବେଳେ ତାଙ୍କର ସ୍ୱର ଶୁଣିବୁ, ତାଙ୍କର ସମ୍ପର୍କୀୟ ଆମେ ମାନେ ହେଇପାରିବୁ, ମା ଆଉ ଭାଇ ମାନେ। ତେବେ ଆମେ ମା ମାନେ ଯୋଉମାନେ ପ୍ରଭୁଙ୍କର ସ୍ୱର ଶୁଣିଛନ୍ତି, ସେଥିରେ କଣ ଟିକେ ଆଶୀର୍ବାଦ ଆମେ ମାନେ ଦେଖିବା। ତିନି ଜଣ ମହିଳାଙ୍କ ବିଷୟରେ କହିବି। ତିନି ଜଣ ମହିଳା ପ୍ରଭୁଙ୍କର ସ୍ୱର ଶୁଣିବା ଦ୍ଵାରା କଣ ସେମାନେ ଆଶୀର୍ବାଦ ପାଇଥିଲେ। ଯଦି ଆମେ ଲୂକ ତାର 10 ପର୍ବ 39, 39 ଦେଖିବା, ସେଇ ସ୍ଥାନରେ ଲେଖାଯାଉଛି, ଜାଣିଛୁ।
ମରିୟମ ନାମ୍ନୀ ତାହାଙ୍କର ଜଣେ ଭଗ୍ନୀ ଥିଲେ। ସେ ପ୍ରଭୁଙ୍କର ପାଦ ତଳେ ବସି ତାହାଙ୍କର ବାକ୍ୟ ଶୁଣୁଥିଲେ।
ଏଇ ଘଟଣା ଆମେ ମାନେ ଜାଣିଛୁ, ମାର୍ଥା ମରିୟମଙ୍କର ବିଷୟ ଆମେ ମାନେ ଜାଣିଛୁ। ଆଉ ପ୍ରଭୁ ଦିନେ ତାଙ୍କ ଘରକୁ ଆସିଛନ୍ତି। ସେଇ ସମୟରେ କଣ ହଉଛି ନା, ମାର୍ଥା କଣ କରୁଛନ୍ତି? ସେ ରୋଷେଇ କରିବାରେ, ଗୃହ କାର୍ଯ୍ୟରେ ସେ ବ୍ୟସ୍ତ, କିନ୍ତୁ ମରିୟମ ବସିକି କଣ କରୁଛନ୍ତି? ତାହାଙ୍କ ବାକ୍ୟ ଶୁଣୁଥିଲେ। କେତେ ସୁନ୍ଦର ବିଷୟ ଆମେ ଦେଖୁଛୁ। ମରିୟମ କଣ କରୁଛନ୍ତି? ପ୍ରଭୁଙ୍କର ପାଦ ତଳେ ବସିକି ତାଙ୍କର ବାକ୍ୟ ଶୁଣୁଛନ୍ତି। ସେ ଜାଣିଲେ, ଏତେ ସବୁ କାର୍ଯ୍ୟ କରିବା ଠାରୁ ମୋର ପ୍ରଭୁଙ୍କର ବାକ୍ୟ ଶୁଣିବା ସବୁଠାରୁ ଏଇ ସମୟରେ କଣ ଗୁରୁତ୍ୱପୂର୍ଣ୍ଣ। ଅନେକ ସମୟରେ ଆମେ ମାନେ ମା ମାନେ କଣ କରିଥାଉ? ଗୃହ କାର୍ଯ୍ୟରେ ଏତେ ବ୍ୟସ୍ତ ହେଇଯାଇଥାଉ ଯେ ଆମକୁ ପ୍ରଭୁଙ୍କ ନିକଟରେ ସମୟ ଦେବା ପାଇଁ ମଧ୍ୟ ଆମେ ସମୟ ବାହାର କରିପାରି ନଥାଉ। ପ୍ରଥମ ବିଷୟ ଆମେ କଣ କରିବା? ପ୍ରଭୁଙ୍କୁ ଆଗେ ଯାହା ବି ଆମେ ଯେତେ ବି କାର୍ଯ୍ୟ ଥାଉ ନା କାହିଁ, ଦିନର ପ୍ରଥମ ସମୟ ପ୍ରଥମ ଆରମ୍ଭ କରିବା ଆଗରୁ ଆମକୁ କଣ କରିବା ଆବଶ୍ୟକ? ପ୍ରଭୁଙ୍କ ନିକଟରେ ବସିବା ନିହାତି ଆବଶ୍ୟକ, ନିହାତି ଆବଶ୍ୟକ। ଅନେକ ସମୟରେ ଆମେ ସକାଳୁ ଉଠିକି ଏତେ କାର୍ଯ୍ୟ କରି କରି ରାତି ହେଲା ବେଳକୁ ଥକି ଯାଇଥାଉ, ନା ଆଉ ବାଇବଲ ପଢିବାକୁ ମନ ଲାଗୁଥାଏ, ନା ପ୍ରାର୍ଥନା କରିବାକୁ ମନ ଲାଗୁଥାଏ, ନିଦ୍ରା ଆସି ଯାଇଥାଏ ଦୁର୍ବଳତା ହେତୁ। କିନ୍ତୁ ଆମକୁ ପ୍ରଥମେ କଣ କରିବାକୁ ହବ? ପ୍ରଥମେ ପ୍ରଭୁ ଆଗେ। ଆମେ ଯଦି 5ଟା ବେଳେ ଉଠୁଛୁ, ଆଟଲିଷ୍ଟ ତା ଆଗରୁ କିଛି ସମୟ ଆଗରୁ ଉଠିକି ଆମକୁ ପ୍ରାର୍ଥନାରେ ଆଗେ ସମୟ ନିହାତି ଆମକୁ କ୍ଷେପଣ କରିବାକୁ ପଡିବ। ପ୍ରଥମେ ଆଗେ ଆମେ ପ୍ରଭୁଙ୍କ ସହିତ ରହିବା, ପ୍ରଭୁଙ୍କର ସ୍ୱର ଶୁଣିବା, ପ୍ରଭୁଙ୍କର ସେଇ ବାକ୍ୟକୁ ନେଇକି ଦିନକୁ କଣ କରିବା, ଆମେ ମାନେ ଆରମ୍ଭ କରିବା। ଏହା ହିଁ ପ୍ରଭୁ ଚାହାନ୍ତି। ଆଉ ସେଦିନ ଆମେ ଦେଖୁଛୁ ମାର୍ଥା ଅନେକ ବିଷୟରେ ସେ କଣ କରୁଥିଲେ? ବ୍ୟସ୍ତ। କିଛି ଖରାପ ନୁହେଁ, ପ୍ରଭୁ ଆସିଛନ୍ତି, ପ୍ରଭୁଙ୍କ ସହିତ ଅନ୍ୟମାନେ ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ପରିଚର୍ଚ୍ଚାର ଭାର ରହିଛି। ତଥାପି ସବୁଠୁ ଉତ୍ତମ କଣ? ପ୍ରଭୁଙ୍କର ସ୍ୱର ଶୁଣିବା, ପ୍ରଭୁଙ୍କର ଯୋଉ ମୁଖ ନିର୍ଗତ ବାକ୍ୟ, ପ୍ରଭୁଙ୍କୁ ସେମାନେ ସମ୍ମୁଖା ସମ୍ମୁଖୀ ହେଇକି ଦେଖୁଛନ୍ତି ଆଉ ତାହା ଶୁଣିବା ଅତୀବ ଶ୍ରେୟସ୍କର ବିଷୟ। ସେଥିପାଇଁ ପ୍ରଭୁ କଣ କରୁଛନ୍ତି? ମରିୟମ ବିଷୟରେ ସେଇ ସାକ୍ଷ୍ୟଟି ଦଉଛନ୍ତି 42 ପଦରେ, କିନ୍ତୁ ଅଳ୍ପ କେତୋଟି, ବରଂ ଗୋଟିଏ ମାତ୍ର ପ୍ରୟୋଜନ। ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହା ତାହାଠାରୁ ହରଣ କରାଯିବ ନାହିଁ। ସତରେ ପ୍ରଭୁଙ୍କ ପ୍ରିୟ ମାନେ, ପ୍ରଭୁ ନିଜେ ମରିୟମ ବିଷୟରେ କଣ ସାକ୍ଷ୍ୟ ଦଉଛନ୍ତି? ମରିୟମ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହା କଣ ହେବ ନାହିଁ? ତାହାଠାରୁ ହରଣ କରାଯିବ ନାହିଁ। ଏଇ ଯୋଉ ବିଷୟ ପ୍ରଭୁଙ୍କ ଠାରୁ ଆମେ ପ୍ରାପ୍ତ ହେଉ, ତାହା ଆମ ଠାରୁ କେହି ବି ହେଲେ ହରଣ କରିପାରିବ ନାହିଁ। ପ୍ରଭୁଙ୍କ ଠାରୁ ଯୋଉ ଆଶୀର୍ବାଦ ମିଳେ, ପ୍ରଭୁଙ୍କ ଠାରୁ ଯୋଉ ବାକ୍ୟ ଶୁଣିବା ଦ୍ଵାରା ଆମେ ମାନେ ଯୋଉ ଶକ୍ତିମାନ ହଉ, ପ୍ରଭୁଙ୍କ ଠାରୁ ଆଶୀର୍ବାଦ ସବୁ ଆମେ ପାଉ, ତାହା ଆମ ଠାରୁ କେହି ବି କଣ କରିପାରିବ ନାହିଁ? ହରଣ କରିପାରିବ ନାହିଁ। ସେଦିନ ମରିୟମ ଗୋଟେ ଅତି ସୁନ୍ଦର ବିଷୟ ମନୋନୀତ କଲେ, ପ୍ରଭୁଙ୍କର ଚରଣ ତଳେ ବସିକି ପ୍ରଭୁଙ୍କର ରବ ଶୁଣୁଛନ୍ତି, ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି। ତେଣୁକରି ଆମେ ମାନେ ମଧ୍ୟ ଦିନ ଆରମ୍ଭ କରିବା ଆଗରୁ ପ୍ରଥମେ ପ୍ରଭୁଙ୍କ ନିକଟକୁ ଯାଇ ପ୍ରଭୁଙ୍କର ରବ ଶୁଣୁ, ପ୍ରଭୁଙ୍କର ବାକ୍ୟ ଶୁଣୁ, ତାପରେ ଆମେ କଣ କରୁ? ଅନ୍ୟାନ୍ୟ କାର୍ଯ୍ୟରେ ଆମେ ମାନେ ବ୍ୟସ୍ତ ହଉ। ଅନେକ ସମୟରେ ଆମେ ବ୍ୟସ୍ତ ହେଇକି ସମୟକୁ ଆମେ କଣ କରିଥାଉ? ନଷ୍ଟ କରିଦେଇଥାଉ, ବା ଯଦି ବା ଗୃହ କାର୍ଯ୍ୟ ନଷ୍ଟ କହିବିନି, କ୍ଳାନ୍ତ ହେଇଯାଇଥାଉ, ଅପଚୟ କରିଥାଉ, ଫଳରେ ଆମେ ଆଉ ସେତେ କନସେନ୍ଟ୍ରେଟ କରିପାରି ନଥାଉ ପ୍ରଭୁଙ୍କ ବିଷୟରେ, ଆଉ ସେତେ ଆମେ କଣ କରିପାରି ନଥାଉ? ଆମେ କନସେନ୍ଟ୍ରେଟ କରିପାରି ନଥାଉ। ତେଣୁକରି ପ୍ରଥମେ ଆମେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦଉ। ଦ୍ୱିତୀୟ ବିଷୟ ଆମେ ଦେଖିବା ପ୍ରେରିତ ତାର 16 ପର୍ବ 14 ପଦ। ପ୍ରେରିତ 16 ପର୍ବ 14 ପଦ, ସେଇଠି ଆଉ ଜଣେ ବିଷୟ ଭଉଣୀଙ୍କ ବିଷୟ ଦେଖିବା। ପୁଣି ଥୁୟତୀରା ନଗରର ବାଇଗଣିଆ ବସ୍ତ୍ର ବିକ୍ରୟକାରିଣୀ ଲୁଦିଆ ନାମ୍ନୀ ଜଣେ ମହିଳା, ଯିଏ ଈଶ୍ୱର ଭକ୍ତା ଥିଲେ, ସେ ଆମ୍ଭମାନଙ୍କର କଥା ଶୁଣୁଥିଲେ। ସେ ଯେପରି ପାଉଲଙ୍କର କଥିତ ବିଷୟ ପ୍ରତି ମନୋଯୋଗ କରନ୍ତି, ଏଥି ନିମନ୍ତେ ପ୍ରଭୁ ତାଙ୍କର ହୃଦୟ ଫିଟାଇ ଦେଲେ। ଏଇ ସ୍ଥାନରେ କଣ କରୁଛନ୍ତି? ପ୍ରଭୁଙ୍କର କଥା, ସେ ଆମ୍ଭମାନ ଈଶ୍ୱର ଭକ୍ତା ଥିଲେ, ଈଶ୍ୱର ଭକ୍ତା ଥିଲେ, ଆଉ ପ୍ରଭୁଙ୍କର ଆମ୍ଭମାନଙ୍କର କଥା ଶୁଣୁଥିଲେ। ସେ ଯେପରି ପାଉଲଙ୍କର କଥିତ ବିଷୟ ପ୍ରତି ମନୋଯୋଗ କରନ୍ତି, ଏଥି ନିମନ୍ତେ କଣ ହଉଛି? ପ୍ରଭୁ ତାଙ୍କର ହୃଦୟକୁ କଣ କରୁଛନ୍ତି? ଫିଟେଇ ଦଉଛନ୍ତି। ଈଶ୍ୱର ଭକ୍ତା ଥିଲେ। ଆମେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସୁ, ସେତେବେଳେ ପ୍ରଭୁ କଣ କରନ୍ତି? ଆମର ହୃଦୟକୁ ସେ କଣ କରନ୍ତି ନା ସେ ଫିଟେଇ ଦିଅନ୍ତି। ଆଉ ପ୍ରଭୁ ଆମର ହୃଦୟ ଫିଟେଇବା ଦ୍ଵାରା ଆମେ କଣ କରୁ? ଗୁପ୍ତ ଗଭୀର ନିଗୂଢ ବିଷୟ ସବୁ ଆମେ କଣ କରୁ? ଦେଖିପାରୁ। ସେଦିନ ଲିଦିଆଙ୍କ ବିଷୟରେ ସେଇପରି ହେଲା। ସେ ଜଣେ ଭକ୍ତା ଥିଲେ ଆଉ ପ୍ରଭୁଙ୍କର କଥା ସେ ଶୁଣୁଥିଲେ। ପାଉଲଙ୍କର ପ୍ରଚାର ସେଦିନ ଚାଲିଥିଲା, ସେ ଶୁଣୁଥିଲେ। ଆଉ ସେଥିପାଇଁକା ପ୍ରଭୁ କଣ କଲେ? ତାଙ୍କର ହୃଦୟ ଫିଟେଇ ଦେଲେ। ଯେତେବେଳେ ପ୍ରଭୁ ଆମର ହୃଦୟ ଫିଟେଇ ଦେବେ, ସେତେବେଳେ ଆମକୁ ଆଉ ଆଶ୍ଚର୍ଯ୍ୟ କାର୍ଯ୍ୟ ଭଲ ଲାଗିବନି, ମାତ୍ର ଆମକୁ ଆଶ୍ଚର୍ଯ୍ୟ ପ୍ରଭୁ ଦରକାର। ଆମେ ସବୁବେଳେ ସେଇ ଆଶ୍ଚର୍ଯ୍ୟ ପ୍ରଭୁଙ୍କୁ ଆମେ ମାନେ ଦେଖିବାକୁ ପାରିବା। ଆଶ୍ଚର୍ଯ୍ୟ କାର୍ଯ୍ୟ ପରିବର୍ତ୍ତେ ଆଶ୍ଚର୍ଯ୍ୟ ପ୍ରଭୁଙ୍କୁ ଆମେ ମାନେ ଖୋଜିବା। କେତେବେଳେ ଏହା ସମ୍ଭବ ହେଇପାରିବ? ଯେତେବେଳେ ପ୍ରଭୁ କଣ କରିବେ? ଆମର ହୃଦୟକୁ ଫିଟେଇ ଦେବେ, ସେତେବେଳେ ଏହା ସମ୍ଭବ ହେଇପାରିବ। ନହେଲେ ଅନେକ ସମୟରେ ଆମେ କେବଳ ଆଶ୍ଚର୍ଯ୍ୟ କାର୍ଯ୍ୟ, କେବଳ ସୁସ୍ଥତା, ଏଇ ସବୁକୁ ଆମେ ମାନେ ଖୋଜିଥାଉ, କିନ୍ତୁ ପ୍ରଭୁଙ୍କର ଯୋଉ ଗଭୀର ଗଭୀର ବିଷୟ ରହିଛି, ସେ ସବୁକୁ ଆମେ ମାନେ ଖୋଜି ନଥାଉ। ଯେତେବେଳେ ପ୍ରଭୁ ହୃଦୟ ଫିଟେଇ ଦେବେ, ସେତେବେଳେ ଆମେ କଣ କରିବା ନା ଆଶ୍ଚର୍ଯ୍ୟ ପ୍ରଭୁଙ୍କୁ, କଣ ଆଶ୍ଚର୍ଯ୍ୟ ଆଜି ରହିଛି ବିଷୟ, ଆମେ ସେଇ ସବୁ ବିଷୟକୁ ଆମେ ମାନେ ଦେଖିପାରିବା। ତାପରେ ତୃତୀୟ ବିଷୟ କହିକି ଶେଷ କରିବି। ଲୂକ ତାର 13 ପର୍ବ 10 ପଦରୁ 13 ପଦ। ସେଇଠି ଆମେ ଜଣେ ମହିଳାଙ୍କୁ ଦେଖିବା। ଲୂକ 10 ପର୍ବ 10 ପଦରୁ 13 ପଦ। ଥରେ ସେ ବିଶ୍ରାମ ବାରରେ ଗୋଟିଏ ସମାଜ ଗୃହରେ ଶିକ୍ଷା ଦେଉଛନ୍ତି ପ୍ରଭୁ ଯୀଶୁ। ଆଉ ଦେଖ, 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ଦ୍ଵାରା ଆବିଷ୍ଟ ଜଣେ ସ୍ତ୍ରୀ ଲୋକ ସେଠାରେ ଥିଲେ। ସେ କୁବ୍ଜା ହୋଇ କୌଣସି ପ୍ରକାରେ ଆପଣାକୁ ସଳଖ କରିପାରୁ ନଥିଲେ। ଯୀଶୁ ତାହାକୁ ଦେଖି ପାଖକୁ ଡାକି କହିଲେ, ହେ ନାରୀ, ତୁମ୍ଭର ଦୁର୍ବଳତାରୁ ମୁକ୍ତ ହେଲ। ଆଉ ସେ ତାହା ଉପରେ ହାତ ଥୋଇଲେ, ସେଥିରେ ସେ ସେହି କ୍ଷଣି ସଳଖ ହୋଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରିବାକୁ ଲାଗିଲା। ଏଇ ସ୍ଥାନରେ ଆମେ ଦେଖୁଛୁ ଗୋଟିଏ ଦୁର୍ବଳକାରୀ ଆତ୍ମା ଦ୍ଵାରା ଆବିଷ୍ଟ ଗୋଟେ ସ୍ତ୍ରୀ ଲୋକ, ସେ କଣ କରୁଛି? ସେଇ ସ୍ଥାନରେ ଥିଲା। କୋଉ ସ୍ଥାନରେ ଥିଲା? ସେଦିନ ଗୋଟେ ବିଶ୍ରାମ ବାର, ପ୍ରଭୁ କଣ କରୁଛନ୍ତି? ଶିକ୍ଷା ଦଉଛନ୍ତି ସମାଜ ଗୃହରେ। ଏହିପରି ସମୟରେ ଏଇ ଯୋଉ ଦୁର୍ବଳକାରୀ ଆତ୍ମା ବିଶିଷ୍ଟ ସ୍ତ୍ରୀ ଲୋକ ଆସିଛନ୍ତି ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ। ବିଶ୍ରାମ ବାରରେ ପ୍ରଭୁଙ୍କର ସେମାନେ କଣ କରୁଥିଲେ? ବାକ୍ୟ ସେମାନେ ବିଶ୍ରାମ ବାରକୁ ପାଳନ କରୁଥିଲେ, ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ସେମାନେ ଯାଉଥିଲେ। କିନ୍ତୁ ଏଇ ସ୍ଥାନରେ ଲେଖାଯାଉଛି, ସେଦିନ ଏଇ ସ୍ତ୍ରୀ ଲୋକ ପ୍ରଭୁଙ୍କର ଯେ 18 ବର୍ଷ ଧରି କୁବ୍ଜା, ସେ ଗୋଟେ ଦୁର୍ବଳ କାରୀ ଆତ୍ମା ଦ୍ଵାରା ଆବିଷ୍ଟ, ସିଏ ଯାଉଛନ୍ତି। ଆଜି ଯଦି ତାଙ୍କ ଜାଗାରେ ଆଉ କିଏ ହେଇଥାନ୍ତା, ସେ କଣ କହିଥାନ୍ତା? ଗୋଟେ କିଛି ଶରୀରରେ ରୋଗ ଆସିଥିଲେ ବାହାନା କରିବାକୁ ମିଳିଥାନ୍ତା। କଣ ନା, ମୋର ଏଇ ଅସୁସ୍ଥତା ପାଇଁ ମୁଁ ଚର୍ଚ୍ଚ ଆସିପାରିଲିନି, ସେଇ ଅସୁସ୍ଥତା ପାଇଁ ପ୍ରଭୁଙ୍କ ଗୃହକୁ ମୁଁ ଆସିପାରିଲିନି, ମୋର ଅଣ୍ଟା ବ୍ୟଥା ପାଇଁ, ମୋର ଗୋଡ ବ୍ୟଥା ପାଇଁ ମୁଁ ଆସିପାରି। କିନ୍ତୁ ଏ ସ୍ତ୍ରୀ ଲୋକଟିର ଆମେ ସେ ଲାଳସାକୁ ଦେଖୁ, 18 ବର୍ଷ ଧରିକି ସେ କୁବ୍ଜା, ସେ ସିଧା ହେଇପାରୁନି, ଯଦି ବା ତା ପାଇଁ କଷ୍ଟକର ଥିଲା, ତଥାପି ସେ କଣ କରିଛି? ବିଶ୍ରାମ ବାରରେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଆସିଛି। ସୁସ୍ଥତା ପାଇଁ ସେ ଆସିନି। ଆଉ ଯେତେବେଳେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଆସିଛି, ପ୍ରଭୁ ଦେଖିଲେ ତାର ସେଇ ଅସୁସ୍ଥତାକୁ। ପ୍ରଭୁ ଦେଖିଲେ, ପ୍ରଭୁ ନିଜେ ତାକୁ ଡାକିଛନ୍ତି। ସେ ଯାଇକି ପ୍ରଭୁ ମତେ ସୁସ୍ଥ କରିଦିଅ କହୁନି, ପ୍ରଭୁ ତାକୁ ଦେଖୁଛନ୍ତି ଆଉ ଡାକୁଛନ୍ତି, ଆଉ ପ୍ରଭୁ କଣ କରୁଛନ୍ତି? ତାକୁ ସୁସ୍ଥତା ଦଉଛନ୍ତି। ସେଥିପାଇଁ ପ୍ରଭୁଙ୍କ ପ୍ରିୟ ମାନେ, ଯେତେବେଳେ ଆମେ ମାନେ ପ୍ରଭୁଙ୍କ ନିକଟକୁ ଆସିବୁ, ସେତେବେଳେ କଣ ହବ? ଯାହା ବି ଆମ ପାଖରେ ବନ୍ଧନ ଥାଉ, ସେ ଯେକୌଣସି ବି ବିମାରୀ ଥାଉ, ପ୍ରଭୁ କଣ କରିବେ? ସେଥିରୁ ଆମକୁ ସୁସ୍ଥତା ଦେବେ। ହୁଏତ ଆମେ ଅଣ୍ଟା ବ୍ୟଥା ପାଇଁ ଆମେ ସଳଖ ହେଇକି ବସି ପାରି ନଥାଉ, ମାତ୍ର ପ୍ରଭୁ ଜାଣିଛନ୍ତି। ପ୍ରଭୁ କଣ କରିବେ? ଆମକୁ କଣ କରିବେ? ପ୍ରଭୁ ହିଁ ଆମକୁ ସୁସ୍ଥତା ପ୍ରଦାନ କରିବେ। ତେଣୁକରି ଆମେ କଣ ଦେଖିଲୁ? ତିନୋଟି ବିଷୟ ଦେଖିଲୁ ତିନି ଜଣଙ୍କ ମହିଳାଙ୍କ ଜୀବନରୁ। ମରିୟମଙ୍କ ବିଷୟରେ ଦେଖିଲୁ, ପ୍ରଭୁ ତାଙ୍କ ବିଷୟରେ ନିଜେ ସାକ୍ଷ୍ୟ ଦଉଛନ୍ତି, ମରିୟମ ଉତ୍ତମ ଭାଗ ମନୋନୀତ କରିଅଛି ଆଉ ତାହା ତାହାଠାରୁ ହରଣ କରାଯିବ ନାହିଁ। ଲିଦିଆଙ୍କ ବିଷୟ ଦେଖିଲୁ, ସେ ଜଣେ ଈଶ୍ୱର ଭକ୍ତା ଥିଲେ ଆଉ ପ୍ରଭୁଙ୍କର କଥା ଶୁଣୁଥିଲେ, ଆଉ ପ୍ରଭୁ ତାଙ୍କର ହୃଦୟକୁ ଫିଟେଇ ଦେଲେ। ଆଉ ପ୍ରଭୁ ହୃଦୟ ଫିଟେଇବା ଦ୍ଵାରା ଆମେ ଗଭୀର ନିଗୂଢ ବିଷୟ ସବୁ ଆମେ ମାନେ କଣ କରିବା? ଦେଖିପାରିବା। ସବୁବେଳେ ସେଇ ଆଶ୍ଚର୍ଯ୍ୟ ପ୍ରଭୁଙ୍କୁ ଆମେ ମାନେ ଖୋଜିବା, ଆଶ୍ଚର୍ଯ୍ୟ ବିଷୟକୁ ନୁହେଁ, ଆଶ୍ଚର୍ଯ୍ୟ କାର୍ଯ୍ୟକୁ ନୁହେଁ, ଆଶ୍ଚର୍ଯ୍ୟ ପ୍ରଭୁଙ୍କୁ ଆମେ ମାନେ ସବୁବେଳେ ଖୋଜିବା। ତୃତୀୟ ବିଷୟ ଦେଖିଲୁ, ସେଇ ଦୁର୍ବଳକାରୀ 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ଦ୍ଵାରା ଆବିଷ୍ଟ ସ୍ତ୍ରୀ ଲୋକଟି ବିଷୟ ଆମେ ମାନେ ଦେଖିଲୁ। ସେ ଯେତେବେଳେ ପ୍ରଭୁଙ୍କର ରବ ଶୁଣିବା ପାଇଁ ତାଙ୍କର ଗୃହକୁ ଆସୁଛନ୍ତି, ସେତେବେଳେ ପ୍ରଭୁ ତାଙ୍କୁ ଡାକିକି କଣ କରୁଛନ୍ତି? ସୁସ୍ଥତା ଦେଉଛନ୍ତି। ତେଣୁକରି ଆମେ ଆଜି ପ୍ରଭୁଙ୍କର ରବ ଶୁଣିବା ପାଇଁକା ଆମେ ଅବହେଳା ନ କରୁ, ଅବହେଳା ନ କରୁ। ଯାହା ହଉ, ପ୍ରତ୍ୟେକ ଦିନ ଆମେ ମାନେ ଶୁଣୁଥିଲୁ ଯେପରି ପ୍ରତ୍ୟେକ ଦିନ ଏହି ପ୍ରଳିଭାବ ଏହି ରିଏଲ ମିନିଷ୍ଟ୍ରି ଦ୍ଵାରା କଣ ହଉଛି? ସେବା କାର୍ଯ୍ୟ ହଉଛି। ପ୍ରଥମ ଦିନର ପ୍ରଥମ ସମୟ ଆମେ କଣ କରୁଛୁ? ପ୍ରଭୁଙ୍କୁ ଆମେ ମାନେ ଦଉଛୁ। ପ୍ରଭୁଙ୍କର ରବ ଆମେ ଶୁଣୁ। ପ୍ରଭୁ ତଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିବେ। ପ୍ରଥମ ବିଷୟ ପ୍ରଭୁଙ୍କୁ ଦେଇକି ତାପରେ ଆମେ କଣ କରୁ? ଦିନକୁ ଆମେ ମାନେ ଆରମ୍ଭ କରିବାକୁ ଆମେ ମାନେ ଯତ୍ନବାନ ହଉ। ଆଉ ପ୍ରଭୁଙ୍କର ରବ ଶୁଣିଲେ ଆମେ ଏଇ ସମସ୍ତ ଆଶୀର୍ବାଦ ଆମେ ମାନେ ପାଇପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ତାଙ୍କର ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ, ବାକ୍ୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆମେ ତାଙ୍କର ରବ ଶୁଣିବା ପାଇଁ ଯେପରି ସବୁବେଳେ ପ୍ରଥମ ସ୍ଥାନ ଦଉ, ପ୍ରଭୁଙ୍କର ରବ ପ୍ରତି ଯେପରି ଆମେ ମାନେ ଅବହେଳା ନ କରୁ। ସେଦିନ ତାଙ୍କରି ଲୋକମାନେ, ପ୍ରଭୁଙ୍କର ସେଇଟା ମନର ଦୁଃଖ, ତାଙ୍କର ଲୋକମାନେ ତାଙ୍କୁ ନିରାଶ କରୁଛନ୍ତି। ଆଜି ଯେପରି ଆମେ ମାନେ ପ୍ରଭୁଙ୍କୁ ନିରାଶ ନ କରୁ। ପ୍ରଭୁ ଆମ ଠାରୁ କିଛି ଚାହାନ୍ତି। ପ୍ରଭୁଙ୍କର ସ୍ୱର ଶୁଣୁ, ପ୍ରଭୁଙ୍କର କଥା ଶୁଣୁ, ପ୍ରଭୁଙ୍କ ଚରଣ ନିକଟକୁ ଆସୁ, ଆଉ ଆମେ ତାଙ୍କୁ ନିରାଶ ନ କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। Thank you so much.